ଯୋଉ ପ୍ରସଙ୍ଗରେ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହଉଛି ଆଜିର ଖ୍ରୀଷ୍ଟିଆନ ପାଇଁ ସତର୍କ ବାଣୀ। ଆଜିର ଖ୍ରୀଷ୍ଟିଆନ ପାଇଁ ସତର୍କ ବାଣୀ। ଆଜିର ଖ୍ରୀଷ୍ଟିଆନ ପାଇଁ ପ୍ରଭୁ କୋଉ ବିଷୟରେ ସତର୍କ କରାଇବା ପାଇଁ ଚାହାନ୍ତି, ସେଇଟା ଆପଣ କହିବା ପାଇଁ ଚାହାନ୍ତି। ଆମେ ଗୁଡିଏ ବିଷୟରେ ସତର୍କ ହଉଛୁ। ଆମର ପଇସା ପତ୍ର ବିଷୟରେ ବହୁତ ସତର୍କ ଆମେ ହଉଛୁ। ଆମେ ବିଜନେସ କରିବା ସମୟରେ, ଆମେ ଜମି କିଣିବା ସମୟରେ, ଆମେ ଗାଡି କିଣିବା ସମୟରେ, ଆମେ ଯଦି ଗାଡି କିଣିବା ପାଇଁ ଯାଉଛୁ, 10 ଜଣଙ୍କୁ ଆମେ ପଚାରୁଛୁ କୋଉ ଗାଡି କିଣିଲେ ଭଲ ଥିବ, ମାଇଲେଜ କେମିତି ଦେବ। ଯଦି କୋଉଠି ଆମର ପୁଅ ପାଇଁ ଝିଅ ଦେଖା ଚାଲିଛି, ଆମେ ସେ ଝିଅ ବିଷୟରେ ସବୁକୁ ପଚାରିବୁ। ଜଣେ ଏମିତି ପଚାରୁ ପଚାରୁ ତାର ମା କୁ ପଚାରୁଛି, ଜାଣିନାହିଁ ତାର ମା ବୋଲିକରି, ସେ ଅମକ ଟୋକି କେମିତିଟା, ତାର ମା ମୁଣ୍ଡ ଗରମ ହେଇଗଲା, ମୋ ଟୋକି କାକୁ ପଲାଇଥିଲା କି? ଇଏ ଚୁପ୍ ହେଇଗଲା, କାରଣ ସେ ରଙ୍ଗ ଲୋକକୁ ପଚାରୁଛି ରାଇଟ ପ୍ରଶ୍ନଟା। ବେଳେ ବେଳେ ଆମେ କଣ କରୁଛୁ? ଆମେ ଗୁଡେ ବିଷୟ ଲୋକକୁ, ଇଭେନ ମୋବାଇଲ କିଣିବାଟା ମଧ୍ୟ ହଠାତ୍ କିଣୁନାହୁଁ। ଆମେ ଜଣେ ମୋବାଇଲ କିଣୁଛନ୍ତି, ପଚାରିବେ ସେମାନେ, ଏଇଟା କେତେ ଜିବି ରାମ ଅଛି, ଏଇଟା କଣ କାମ କରିବ, ଆଉ ଫିଚର୍ସ କଣ, ସବୁ ପଚାରୁଛି। ଆମେ ଗୋଟେ ବିଷୟ ସତର୍କ ହଉଛୁ। ଇଭେନ ଆମେ ଡକ୍ଟର ପାଖକୁ ଯିବା ସମୟରେ ମଧ୍ୟ 10 ଜଣଙ୍କୁ ପଚାରୁଛୁ, କଣ ସେ ଡକ୍ଟର କେମିତି, ସେ ଡକ୍ଟର ଫିସ୍ ଟା କେତେ, ସେ ଡକ୍ଟର କେତେ ଫିସ୍ ନିଅନ୍ତି। ଆମେ ପ୍ରତିଟି ବିଷୟ କଣ କରୁଛୁ? ଆମେ ଲୋକମାନଙ୍କୁ ପଚାରୁଛୁ। ଆମେ ଗୋଟିଏ ବିଷୟ ସତର୍କ ହଉଛୁ। ଇଭେନ ଆପଣ ଘର ବନେଇଲେ ମଧ୍ୟ ଟାଇଲ ପକାଇବା ସମୟରେ କଣ କରୁଛନ୍ତି? ଆପଣ ଦେଖୁଛନ୍ତି କୋଉ ଟାଇଲଟା ଆମେ ପକାଇବା ଦରକାର, ନାଇଁ କି? ଯାହାର ଘରେ ଦୁଇ ଚାରି ଲୋକ ପଡିଥିବେ, ଅଣ୍ଟା ଉଣ୍ଟି ଭାଙ୍ଗିଥିବ, ସେମାନେ ଆଗେ କହିବେ, ଏଠି ଦେଖ, ସେ ଗୋଡ ଖସବାଟା ପକାଇବ ନାହିଁ, ଆମର ସାତ୍ରୀ ପଡିକରି ଅଣ୍ଟା ଭଙ୍ଗା ହେଇଛନ୍ତି, ଆଙ୍କେ ନାଇଁ କି ବାଥରୁମରେ ପଡିଗଲେ। ସବୁ ଆମେ ଗୁଡେ ବିଷୟରେ ସତର୍କ ହଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଥରେ ଜଣେ ଭାଇ ଜଣକ ଘରକୁ ଗଲେ, ଆଉ ସେ ତାଙ୍କ ବାଥରୁମରେ ଗଲେ, ଗାଧେଇକିରି ପଳେଇ ଆସିଲେ। ଆସିଲା ପରେ ତାଙ୍କର ମୁହଁଟା ବିବର୍ଣ୍ଣ ଦେଖାଯାଉଛି। ଉପରଳି ଚଢାଲ, ତାଙ୍କ ମୁହଁ ବିବର୍ଣ୍ଣ ହେଇଗଲା। ମୁଁ ପଚାରିଲି, ସକାଳେ ତ ତମର ମୁହଁ ସେମିତି ନଥିଲା, ଏବେ ତୁମର ମୁହଁ କାହିଁକି ଏମିତି? ମୁଁ ପଚାରିଲି, ଏବେ ତମର ମୁହଁ କାହିଁକି ଏମିତି ହେଲା? ମୁଁ ତାଙ୍କୁ ପଚାରିଲି, ସତ୍ ସତ୍ କହିବ, ତାଙ୍କର ବାଥରୁମରେ ଥିଲା ଫେସ୍ ୱାଶ ତମେ ଲଗାଇଲ କି ବୋଲି। ପ୍ରଭୁ ଜଣାଇଲେ କି ଆଜ୍ଞା ବୋଲିଲା। ମୁଁ କହିଲି, ପ୍ରଭୁ ଜଣାଇ ନାହାନ୍ତି, ସେ ଯୋଉ ଲଗାଇଲ ନାଇଁ କି, ସେ ଭଉଣୀର ମୁହଁରେ ସମସ୍ୟା ଅଛି ବୋଲି ସେ ସେଟା ଲଗାଉଛି, ତମକୁ କଣ ଲଗାଇବା କଲ ସେଟା? ସେ ସମସ୍ୟା ତମ ମୁହଁରେ ନାଇଁ। ଏ ବିଲେଇ ଚୋରି ଖାଇବ ଆରେ ଧରା ପଡିବ ନାହିଁ, ଧରା ପଡିବ କି ନାହିଁ? ମୁଁ କହିବା ପାଇଁ ଚାହେଁ, ଆମେ ଗୁଡେ ବିଷୟରେ ସତର୍କ ହଉଛୁ, କିନ୍ତୁ ଯୋଉ ବିଷୟରେ ଖ୍ରୀଷ୍ଟିଆନ ସତର୍କ ହେବା କଥା, ସେଇ ବିଷୟରେ ସତର୍କ ହେବା ଦରକାର। ମୁଁ ଆପଣଙ୍କ ସହିତ ସାତଟି ବିଷୟ ରଖିବା ପାଇଁ ଚାହେଁ ଯେ ଖ୍ରୀଷ୍ଟିଆନ କୋଉ କୋଉ ବିଷୟରେ ସତର୍କ ହେବା ଦରକାର। ପ୍ରକାଶିତ ବାକ୍ୟ ତାର 2 ପର୍ବ, ତାର 2 ପଦରୁ 5 ପଦ ପର୍ଯ୍ୟନ୍ତ। ପ୍ରକାଶିତ ବାକ୍ୟ 2, 2ରୁ 5। ହଁ।
ଆମ୍ଭେ ତୁମ୍ଭର କର୍ମ।
ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ। କିଏ କହନ୍ତି? ପ୍ରଭୁ କହୁଛନ୍ତି। ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ହଁ।
ପୁଣି ତୁମ୍ଭେ ଯେ
ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କ କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ଆଉ ଯେଉଁ କିନ୍ତୁ ପ୍ରକୃତରେ
ହଁ।
ପୁଣି
ପୁଣି ଧୈର୍ଯ୍ୟ ଧରି ଆମର ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମେ ଜାଣୁ।
କଷ୍ଟ ସହି
ହଁ।
ତଥାପି ତୁମ୍ଭ
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ତମ ନିଜର ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
ତୁମ୍ଭେ ଆପଣା ଆଦ୍ୟ ଏଣୁ କେଉଁ
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
ତାହା ସ୍ମରଣ କରି ମନ ପରିବର୍ତ୍ତନ
ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର।
ଓ ଆଦ୍ୟ ନହିଲେ ଯେବେ ମନ ପରିବର୍ତ୍ତନ
ହଁ, ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ତେବେ ଆମ୍ଭେ ତୁମ୍ଭ
ଏଠି କଣ ଲେଖାଯାଉଛି? ପ୍ରଥମ ବିଷୟ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସତର୍କ ହେବା ଅଛି। କୋଉଟା ସେଇଟା? ତାର ପ୍ରେମ, ଆଦ୍ୟ ପ୍ରେମ। ଲେଖାଯାଉଛି, ସଦାପ୍ରଭୁ ଏହି କଥା କହନ୍ତି। କିଏ କହନ୍ତି? ସଦାପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ। ଏଠି ଯେତିକି ଲୋକ ବସିଛନ୍ତି, ସବୁକୁ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବିଷୟରେ କିଏ ଜାଣିଛନ୍ତି କି ନାହିଁ ବଡ କଥା ନାହିଁ, ଆପଣଙ୍କ ବିଷୟରେ ସେ ସବୁ ଜାଣିଛନ୍ତି। ମଣ୍ଡଳୀକୁ ସେ ଏଇ କଥା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ। ହେ ମୋର ଭାଇ ଭଉଣୀ ମାନେ, ଆପଣଙ୍କ ବିଷୟରେ କିଏ ଜାଣନ୍ତି କି ନାହିଁ ବଡ କଥା ନାହିଁ, ସେ ଜାଣନ୍ତି, ସେ ସବୁ ଜାଣନ୍ତି। ଆମେ କଣ କହୁଛୁ? ସମାନ ଜାଣିଲା ପରେ ଆକା କହୁଛି, ସତେ ଜାଣି ପକାଇଛି ବୋଲିଲା ଭଳିଆ। ଜାଣିଲା କି? କିଏ କହିଲ କି ନାଇଁ? କେ କହିଲ କେ ନାଇଁ, ସେ ଜାଣନ୍ତି। ଲେଖାଯାଉଛି, ସେ କଣ କହୁଛନ୍ତି? ଆମ୍ଭେ ତୁମର କର୍ମ ଜାଣୁ। ଏ ସାଧୁ ପିଲା ପରେ ଆସି ବସି ଦେଇଛୁ କି ନାଇଁ? ଆମେ ଯେତେ ଲୋକ, ଆମର କଥା କିଏ ଜାଣିଛନ୍ତି? ସେ ଜାଣିଛନ୍ତି। ସେ ଏଇଟା ମୁଁ କହିବା ପାଇଁ ଚାହେଁ। ସେ କହୁଛନ୍ତି, ଆମ୍ଭେ ତୁମର କର୍ମ ଜାଣୁ। କଣ ଜାଣିଛି? ତମର ଭଲଟା ବି ଜାଣିଛି, ତମର ଖରାପଟା ମିଶା ଜାଣିଛି। ପ୍ରଭୁ ସବୁ ଜାଣିଛି। ଆପଣ ଭାବନ୍ତୁ ନାହିଁ ମୋ ବିଷୟରେ କିଏ। ଏ ସ୍ୱାମୀ ମାନେ କଣ କରିବେ? ସ୍ତ୍ରୀକୁ ଘରେ କୁକୁଟା ଚପି ଦେଇଥିବେ, ଚାଲ ବାହାର ପ୍ରାର୍ଥନା ଯିବା। ଦୁଇ ଲୋକ ବାଇକରେ ବାହାରି ଆସିକରି ଆରାଧନା କରିବେ। ସେ ଭଉଣୀ କାନ୍ଦି ପକାଉଥିବ, ପ୍ରଭୁ ଦୟା କର। ଆମେ ଭାବୁଛୁ କଣ ବୋଲି କରି ଏ ପ୍ରଭୁକୁ ମନେ ପକାଇ କାନ୍ଦୁଛି। ପ୍ରଭୁକୁ ମନେ ପକାଇ କାନ୍ଦୁ ନାହିଁ, ସେ ଦୁକାକୁ ମନେ ପକାଇ କରି ସେ ବଥା ପାଇଁ ସେ ଭାବୁଡ଼ି କାନ୍ଦୁଛି। କଣ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ନାନା ପ୍ରକାର ଜୀବନ କାଟିକି ଚର୍ଚ୍ଚକୁ ଆସୁଛୁ, ଯାଉଛୁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର କର୍ମ। ଆସିଲା ବେଳେ କିଏ କିଏ ବାଟରେ ପୁଡ଼ିଆ ଖାଇ ଆସିଛନ୍ତି ଜଣା ନାହିଁ କି ତାକୁ? ରାତି କି କି ସିରିଏଲ ଦେଖତ ଜାଣିଛନ୍ତି କି ନାହିଁ? କୋଉ ସିନେମା ଅଧାରୁ ଦେଖିଲ ଜାଣିଛନ୍ତି କି ନାହିଁ? ଜାଣିଛନ୍ତି। ଆଜି ନୂଆ ନୂଆ ଭାବବାଦୀ ଆସିଛନ୍ତି, ତୁମେ ସକାଳେ ଦୁଇଟା ଇଡଲି ଖାଇଛ ଆଉ ଗୋଟେ ବରା ଖାଇଛ, ପ୍ରଭୁ କହୁଛନ୍ତି। ମାନେ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏମିତି ବକ୍ତା ଆସିଲେ କଣ ବୋଲି କରି, ହାଲେଲୁୟା, ପ୍ରଭୁ ଜଣାଉଛନ୍ତି, ତମର ବେଡରୁମ ରେ ସେ ଗ୍ରୀନ କଲର ସ୍କ୍ରିନ ଲଗାଇଛ ତୁମେ, ତମେ ସକାଳେ ଥଣ୍ଡା ପାଣି ପିଇଥିଲ। ପ୍ରଭୁଙ୍କର ଆତ୍ମାକୁ କିଛି କାମ ଧନ୍ଦା ନାଇଁ ନି, ଖାଲି କିଏ କଣଟା ଖାଇଲା, କଣ ପିନ୍ଧିଛି, ଏଟା ନା କହିପାରିବେ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନଙ୍କୁ ଜଣା ନାହିଁ, ଜାଣି ନାହାନ୍ତି ସେମାନେ। ଆଜି ଆମେ ଯାହାକୁ ପ୍ରଫେଟ ବୋଲି କହୁଛୁ, ପ୍ରଫେଟ ନାହିଁ ସେଟା, ପ୍ରଫିଟ। ପ୍ରଫିଟ କଣ? ପ୍ରଫିଟ। ଲୋକମାନଙ୍କୁ ଦେହ ସୁହାଇଲା ଭଳିଆ ଭଲ ଭଲ କଥା କହିଲେ, ଭଲ ଭଲ ଖାଇବାକୁ ଦେବେ, ଆହୁରି ଭଲ କରି ଗୋଟେ ଥର ଡାକବେ। ମତେ ବେଳେ ବେଳେ ଡାକିବେ, ଭୁଲରେ ଡାକିଦେବେ, ପରେ କହିବେ, ଆକୁ କିଏ ଡାକଲା? ଏ ତୁରୁକୁ କିଏ ଡାକଲା? ମୁଁ ଡାକି ନାଇଁ, ମୁଇଁ ନାଇଁ। ଲାଷ୍ଟ ସେକେଣ୍ଡ ଠେଲିଦେବେ, ଏ ଆକୁ ଡାକଲା, ଆଜି ତୋର ଡାକଲୁ ବୋଲତେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି କଣ ହଉଛି? ଆମେ ଆମର ପସନ୍ଦର ବକ୍ତା ଗୁଡାକ ଆମେ, କାରଣ ପସନ୍ଦର ଜଳଖିଆ ଖାଉଛୁ, ପସନ୍ଦର ଲୁଗା ପିନ୍ଧୁଛୁ, ପସନ୍ଦର ଗାଡି କିଣୁଛୁ, ପସନ୍ଦର ମୋବାଇଲ କିଣୁଛୁ। ତ ଆମେ କଣ କରୁଛୁ? ଆମର ପସନ୍ଦର ବକ୍ତାକୁ ଆମର ସୁବିଧା ଅନୁସାରେ ଆମେ ଡାକୁଛୁ। ଆଜି କେତେଟା ବକ୍ତା ତ କହିକି ଯିବେ, ଡାକୁନନି, 2-3 ବର୍ଷ ହେଲା, ମନେ ଟିକେ ପକାଅ ପରା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଏଇ କଥା ମନେ ରଖନ୍ତୁ ଯେ ପ୍ରଭୁ ଆପଣଙ୍କ ବିଷୟରେ ଜାଣନ୍ତି। ଆଉ ସେ କଣ କହୁଛନ୍ତି 4 ପଦରେ? ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି। ଆଜି ମଣ୍ଡଳୀ ପାଇଁ, ଆଜି ଖ୍ରୀଷ୍ଟିଆନ ପାଇଁ ସତର୍କ ବାଣୀ। ପ୍ରଭୁ କଣ ବୋଲି କହୁଛନ୍ତି ଯେ ତୁମର ବିରୁଦ୍ଧରେ, ତୁମର ବିଷୟରେ ନାହିଁ, ତୁମର ବିରୁଦ୍ଧରେ। ପରମେଶ୍ୱର ମଣ୍ଡଳୀ ବିଷୟରେ କହୁନାହାନ୍ତି, ଆପଣଙ୍କ ବିଷୟରେ କହୁନାହାନ୍ତି। ସେ କଣ କହୁଛନ୍ତି? ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି। କଣ ସେଇଟା? ଯେ ତୁମ୍ଭେ ଆପଣା ଆଦ୍ୟ ପ୍ରେମ। ଏଇଟା ସତର୍କ, ଏଇଟା ହଉଛି ପ୍ରଥମ ବିଷୟ ପ୍ରଭୁ କହିବା ପାଇଁ ଚାହାନ୍ତି। ଏ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ଆପଣଙ୍କୁ ପ୍ରଭୁ ଆଜି କଣ ବୋଲି କହୁଛନ୍ତି ଯେ ଆମେ ଜାଣିଛୁ ତୁମେ କଣ କରିଛ, ତୁମର ଆଦ୍ୟ ପ୍ରେମ, ତୁମେ ଆଗ ମତେ ଯେମିତି ପ୍ରେମ କରୁଥିଲ ସେମିତି ତୁମେ ପ୍ରେମ କରୁନ। ଆଗ ଯେମିତି ତମର ପ୍ରେମ ଥିଲା, ମୋର ପ୍ରତି ଯୋଉ ଆକର୍ଷଣ ଥିଲା ମୋର ପ୍ରତି ତମ, ସେଇଟା ଆହୁରି ସେଇଟା ନାହିଁ। ଏଇଟା ପ୍ରଭୁ କହୁଛନ୍ତି। ଆଜି ଆଗ ଲୋକମାନେ ଚାଲି ଚାଲି କେତେ ମିଟିଂ ଯାଉଥିଲେ, ଏବେ ଅଟୋରେ ବସି ବିସା ଯିବା ବୋଲେ ନାଇଁ, ଆସିପାରିବି ନାହିଁ, କାରରେ ଯିବା, ମତେ ବାନ୍ତି ହେବ ତ।
ଆଗରେ ହେଲେ ବସ, ଆଗରେ ବସିଲେ ବି ବାନ୍ତି କରିବି, ପଛରେ ମତେ ପଡବ ନାହିଁ, ଟିକେ ବାନ୍ତି ହେବ ତ। ଏ ବାନ୍ତି ହେବାଟା ମିଟିଂ ଆଇଲେ ବାନ୍ତି ହେବ, ବାହାଘର ଗଲେ ହେବ କି ନାହିଁ? ଯିବ। ଏଠୁ 100 କିଲୋମିଟର ମଧ୍ୟ ବାହାଘର ହେଲେ କଣ କରିବ? ଯିବି। ଆମର ନାନୀ ଝିଅ ତ ନ ଗଲେ କହିବ, ମୋର ନିଜର ଖାସ ଲୋକ, ନିଜ ରକ୍ତ ସମ୍ପର୍କୀୟ ଲୋକ। ତ ଏମିତି ଜଣେ ଭଉଣୀ ସେ ଗାଁରୁ ବାହାରିଲା, ଗାଁରୁ ବାହାରି କରି ବାନ୍ତି କରିବା ଆରମ୍ଭ କଲା। ଅଧବାଟ ଯାଉଛନ୍ତି ବାନ୍ତି, ଆଜି ଗଲେ ବାନ୍ତି, ଆଜି ଗଲେ ବାନ୍ତି, ବାନ୍ତି କରି କରି ମିଟିଂ ଜାଗାରେ ପହଞ୍ଚିଲା। ମୁଁ ମୁହଁ ଧୋଇ କରି ଆଗେ ଥାଲି ଧରିଛି, ସେ ବାନ୍ତି କରି। ଜଣେ କହିଲା, ହଇଲ ବାନ୍ତି। ଆସିଲା ବେଳେ ତ ବାଟ ଯାକ ବାନ୍ତି କରି କରି ଆଇଲା। ଆରେ ଏବେ ଆରେ ଖାଉଛୁ, ଆରେ ସେ କିସ ବୋଲି କହୁଛି, ନ ଖାଇଲେ କିସଟା ବାନ୍ତି କରିବି? କଣ କହୁଛି? ଯଦି ମୁଇଁ ଖାଇବି ନାହିଁ, ମୁଇଁ କଣଟା ବାନ୍ତି କରିବି? କାଲି ଯଦି ମୁଁ କହୁଥିଲି, ମଦୁଆକୁ ପଚାରିଲି, କାହିଁକି ମଦ ପିଉଛ ବୋଲାରୁ, ଆରେ କିସଟା ତେବେ ପିଇବି? ମାନେ ପିଇବା ପାଇଁ ଆରେ କିଛି ଖାଲି ମଦ ଏକା ଅଛି, ମଦୁଆ ମାନଙ୍କୁ ଖାଲି ମଦ ଏକା। ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କଣ ବୋଲି କହୁଛନ୍ତି? ତୁମର ବିରୁଦ୍ଧରେ ଆମର ଏହି କଥା ଅଛି। କଣ ଅଛି? ଯେ ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ଏଇଟା ମଣ୍ଡଳୀ ପାଇଁ ସତର୍କ କଥା, ଏଇଟା ସାବଧାନ କଥା। କଣ? ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। କେଉଁଠାରୁ ତୁମର ପତନ? ପତନ କେତେ ଆରମ୍ଭ ହୁଏ ପ୍ରିୟ ଭାଇ ଭଉଣୀ ମାନେ? ଯେତେବେଳେ ଜଣେ ଲୋକର ଜୀବନରେ ଆଦ୍ୟ ପ୍ରେମ ଚାଲିଯାଏ, ତା ଜୀବନରେ ପତନ ଆରମ୍ଭ ହେଇଯାଏ। ପତନ କେତେବେଳେ ଆରମ୍ଭ ହୁଏ? ଆପଣ ଆତ୍ମିକ ଜୀବନରେ, ଆପଣଙ୍କ ଖ୍ରୀଷ୍ଟିଆନ ଜୀବନରେ ପତନ କେତେବେଳେ ଆରମ୍ଭ ହୁଏ? ଯେତେବେଳେ ଆପଣଙ୍କ ଭିତରୁ ଆଦ୍ୟ ପ୍ରେମ ଚାଲିଯାଏ। ଯୋଉ ପ୍ରେମ ଥିଲା ପ୍ରଥମରେ ପ୍ରଭୁଙ୍କ ପାଇଁ, ବାକ୍ୟ ଧ୍ୟାନ ପାଇଁ, ପ୍ରାର୍ଥନା ପାଇଁ। ଦେଖନ୍ତୁ, ଆମର ପ୍ରଚାରକ ଭାଇମାନଙ୍କୁ ପଚାରନ୍ତୁ, ସାଇକେଲ ପେଲି ପେଲି କୁଆଡେ କେତେ ଦୂର ବାହାରି ଯାଉଥିଲେ। ଏବେ ବାଇକ୍ ଆଇଲାରୁ ବେଶୀ ଦୂର। ଦେଖନ୍ତୁ, ସାଇକେଲ ଚଲାଇଲେ କେତେ ଫିଟ୍ ଥିଲୁ କି ନାହିଁ, ଏ ପେଟ କେତେ ବାହାରିଲା। ଏଟା ବାଇକର ଆଶୀର୍ବାଦ। କାହାର ଆଶୀର୍ବାଦ ଏଟା? ଏଟା ବାଇକର ଆଶୀର୍ବାଦ। ଆଗ ତାର ସାଇକେଲରେ ରବିବାର ଦିନ ତିନିଟା ଜାଗାରେ ପ୍ରାର୍ଥନା ଚଳାଉଥିଲା, ଏବେ ବାଇକରେ ଗୋଟେ ଜାଗା ମଧ୍ୟ ଟାଇମଲି ଯାଉନି। ତମେ ଗୀତ ଗାଉଛ, ତୁମେ ଆରାଧନା କରୁଛ, ମୁଇଁ ଆସିଲେ ବୋଲେ ବାକ୍ୟ ଦେବି। ଆଉ ସେ ବାକ୍ୟ ଦେଲା ବେଳକୁ ସ୍ଥିର କି ସ୍ଥିର ନାହିଁ, ମୋବାଇଲ ଅନ୍ ଥିବ, ଉଠିକରି ଯାଉଥିବ। ହଁ, ହଇ ବାକ୍ୟ ଚାଲିଛି, ଆସିବ ଆସିକରି ମୁଇଁ କୋଉଠି ଥିଲି ବୋଲେ ଆମେ ମନେ ପକାଇ ଦେବା ନାଇଁ ଆପଣ ଏବେ ଜେରୁସାଲେମ ଯାଏ। ହଁ, ଜେରୁସାଲେମ ପ୍ରଭୁ ଯାଇଥିଲେ। ତାପରେ ଆଜି ଗଲା, ଆଜି କୋଉଠି ଯିବ? ଆରେ ଆସିବ, ମୁଇଁ କୋଉଠି ଥିଲି? ନା ଆଜ୍ଞା, ଆପଣ ବେସାଇଦ ଥିଲେ। ମୁଁ ବେସାଇଦ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ପୁଲପିଟରେ ପ୍ରଚାରକ ଯଦି ମୋବାଇଲ ଧରିକି ଠିଆ ହବ, ବିଶ୍ୱାସୀ ମୋବାଇଲ ଛାଡ଼ିବେ କି ନାଇଁ? ଯେମିତି ପାଳକକୁ ସେମିତି ବିଶ୍ୱାସ, କିଛି ଅସୁବିଧା ନାହିଁ ସାର୍, ସେମିତି ଏକା ଚାଲିଛି। ସେଥିପାଇଁ ଲୋକମାନେ ଚର୍ଚ୍ଚରେ କଣ କରୁଛନ୍ତି? ମୋବାଇଲ ଧରି ବସିକରି ସେଠୁ ସେଲ୍ଫି ଉଠେଇ ଛାଡି ଯାଉଛନ୍ତି। ଦେଖିଛ, ମତେ ବେଳେ ବେଳେ ବିପି ଚଢିଯିବ, ସେ ମୋବାଇଲ ମାନଙ୍କୁ ଟାଣିକରି ପଥରରେ ଛେଚି ଦେବା, ରାଗର ମାଡ଼କୁ ଛେଚି ଦେବି, ପରେ ପଇସା ମାଗିଲେ କୋଉଠୁ ଦେବି ବୋଲି ଛାଡି ଦଉଛି, ନହେଲେ କରିଥାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଥମ ସତର୍କ ବିଷୟ କରିବା ପାଇଁ ଚାହାନ୍ତି, ଗୋଟେ ବିଶ୍ୱାସର ଜୀବନରେ ପତନ କେମିତି ଆରମ୍ଭ ହୁଏ, କେମିତି ସେ ପତିତ ହୁଏ, ତାର ପ୍ରଥମ ଲକ୍ଷଣ ହଉଛି ତାର ଆଦ୍ୟ ପ୍ରେମ ଚାଲିଯାଏ। ଯେତେବେଳେ ଆପଣଙ୍କ ଜୀବନରେ ଆଦ୍ୟ ପ୍ରେମ, ପ୍ରଭୁଙ୍କ ପ୍ରତି ଯୋଉ ପ୍ରେମ ଆଦ୍ୟରେ ଥିଲା, ସେଇ ପ୍ରେମ ଅଛି କି? ଆପଣ ଯୋଉ ଉଚ୍ଚତରେ ପ୍ରଭୁଙ୍କ କତିକି ଆସୁଥିଲେ, ସେଇଟା ଅଛି କି? ଯଦି ନାହିଁ, ଆପଣଙ୍କ ପତନ ଆରମ୍ଭ ହେଇଗଲା। ନିଶ୍ଚିତ ଭାବରେ ଆପଣ ଦିନେ ପତିତ ହେବାଟା ହେବେ, ଯଦି ଆପଣଙ୍କ ଜୀବନରେ ଆଦ୍ୟ ପ୍ରେମ ଚାଲିଯିବ, ଚାଲିଯିବ, ଚାଲିଯିବ। ପ୍ରିୟ ଭାଇ ଭଉଣୀ ମାନେ, ମାଥିଉ ତାର 24 ପର୍ବ ତାର 12 ପଦ।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହେଇଯିବ।
ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇ
କଣ ହବ ପ୍ରିୟ ଭାଇ ଭଉଣୀ ମାନେ? ଯେତେବେଳେ ଗୋଟେ ଖ୍ରୀଷ୍ଟିଆନର ଜୀବନରେ, ଗୋଟେ ବିଶ୍ୱାସର ଜୀବନରେ ଅଧର୍ମ ଆରମ୍ଭ ବୃଦ୍ଧି ପାଇବ, ଅଧର୍ମ ବୃଦ୍ଧି ପାଇବ, ସେତେବେଳେ କଣ ହବ? ତାର ପ୍ରେମ ଶିଥିଳ ହେଇଯିବ। ଆପଣଙ୍କ ଜୀବନରେ ପ୍ରେମ କେତେବେଳେ ଚାଲିଯାଏ? ଯେତେବେଳେ ଅଧର୍ମ ଆସିଯାଏ, ପାପ ଆସିଯାଏ, ଅନେକ ମନ୍ଦ ବିଷୟ ମୋ ଭିତରେ ଆସିଯାଏ। ଧୀରେ ଧୀରେ କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ? ମୋର ପ୍ରେମ ଥଣ୍ଡା ପଡିଯାଏ।
ଆଜି ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଖାଲି ନାଁକୁ ଆସୁଛି। ଶୈତାନ ବି ଡରୁ ନାହିଁ। ପ୍ରାର୍ଥନା ହଉ, ଯା ଗୋଟେ ଘଣ୍ଟା ବସି କରି ଆ, ଘରେ ବସି ବସି ବିଜାର ହଉଛୁ, ଯା ବସି କରି ଆ। କାରଣ ବାକି ସବୁ ତ ଶୈତାନର କାମ ଏକା କରୁଛୁ। ସତ। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ଲୋକ ସତର୍କ ବାଣୀ କଣ? ଜଣେ ବିଶ୍ୱାସୀ କେମିତି ପତିତ ହୁଏ? ଯେତେବେଳେ ସେ ପ୍ରଥମ ପ୍ରେମ ହରେଇ ବସେ। ତାର ଜୀବନରୁ ପ୍ରଭୁଙ୍କ ପ୍ରତି ଯୋଉ ପ୍ରେମ ଅଛି, ସେ ପ୍ରଥମ ପ୍ରେମ ଚାଲିଯାଏ, ସେତେବେଳେ ତା ଜୀବନରେ କଣ ହୁଏ? ପତନ ଆରମ୍ଭ ହୁଏ। ଜଣେ ଲୋକ ହଠାତ୍ ପତିତ ହବନି। ହଠାତ୍ ହବ କି? ହଠାତ୍ ହବନି, ହଠାତ୍ ହବନି। ଜଣେ ଲୋକ ପରର ପ୍ରେମରେ ହଠାତ୍ ପଡିବ କି? ନାଇଁ। ତାର ହସବାଟା ଭଲ ଲାଗିବ, ତାର ଚାଲବାଟା ଭଲ ଲାଗିବ, ତାର ଦେଖବାଟା ଭଲ ଲାଗିବ, ତାର ଉଠବାଟା ଭଲ ଲାଗିବ, ତାରପରେ ଏକା ସବୁ ଆରମ୍ଭ ହବ ସେଟା। ଦେଖିବେ, ଜଣେ ଲୋକ ଏତେ ଶୀଘ୍ର ହବନି। ଭଉଣୀ ମାନେ ଦେଖିବେ, ସ୍ୱାମୀ ସ୍ତ୍ରୀ ବାଇକରେ ବସି ଯାଉଥିଲେ, କିସ୍ ବୋଲି ବିବାହ ହେଲା କି କାଲିଆ ମୋଟୁକୁ, ମୁଇଁ ହେଲେ ହେଇନଥାନ୍ତି। ତତେ କେ ହେ ବୋଲ କହୁଛି? ନାଇଁ, ତତେ ହେ ବୋଲି କିଏ କହୁଛି? ତୁଇ ତ ହେଇଛୁ, ତୋର ତ ଦୁଇଟା ପିଲା ଅଛି, ତତେ କି ମୁଣ୍ଡ। ଏବେ ସ୍ୱାମୀ ସ୍ତ୍ରୀ ଗଲା ବେଳକୁ ପୁରୁଷ ଦେଖୁଥିବେ, ଭାସିଗଲା ବୋଲେ ମତେ ବିବାହ ହେଲେ କଣଟା ବେ ବୋଲ କଣ ଭାସିଗଲା। ମୁଁ ଥରେ ଗୋଟେ ମିଟିଂରେ ପ୍ରଚାର କରି ଯାଇଛି, ମୋ ସାଇଡରେ ଗୋଟେ ଭାଇ ବସିଛନ୍ତି, ଗୋଟେ ଭଉଣୀ ଗୀତ ଗାଉଛନ୍ତି, ବର୍ସିପ ଲିଡ୍ କରୁଛନ୍ତି। ତାକୁ ଭଲ କରି ଦେଖିଲେ, ଆରି ଭଲ କରି ଦେଖିଲେ, ଟିକେ ଭିଡିଓ ଉଠାଇଲେ, ତାପରେ ଚୁପି କହୁଛନ୍ତି, ଭାଇ କେମିତି ଗାଉଛନ୍ତି? ମୁଁ କହିଲି, ଭଲ ଗାଉଛନ୍ତି। ଏମିତି ସ୍ତ୍ରୀ ଯଦି ଗୋଟେ ମିଳି ଯାଇଥାନ୍ତା, ସେ ଗୀତ ଗାଉଥାନ୍ତା, ମୁଇଁ ପ୍ରଚାର ଜମିଥାନ୍ତା ଆଜ୍ଞା। ମୁଁ ପଚାରିଲି, ବାହା ହେଇଛ କି ନାହିଁ? ହେଇଛି ଆଜ୍ଞା, ଦୁଇଟା ପିଲା ମିଶା ଅଛନ୍ତି। ମୁଁ କହିଲି, ତୁ ରେ ତତେ ନା ଲାଜ, ତତେ ଲାଜ ବି ଟିକେ ଲାଗୁନାହିଁ, ଲାଜ ବି ଲାଗୁନାହିଁ। ତୁଇ ପୁଲପିଟ ତତେ କିଏ ବସେଇଲା? ତତେ କିଏ ବସେଇଲା? ପର ସ୍ତ୍ରୀକୁ ଦେଖିକି ଲାଜ ଢୁକବା ପାଇଁ ତତେ ଏତେ ମନ ତତେ କିଏ ବସେଇଲା? ପ୍ରିୟ ଭାଇ ଭଉଣୀ ମାନେ, ଆଜି ତଳଟା କଳୁଷିତ ନାହିଁ, ପୁଲପିଟ ମଧ୍ୟ କଳୁଷିତ ଅଛି। ତଳେ ଯେମିତି ପାପ ଅଛି, ଉପରେ ବି ସେମିତି ପାପ ଅଛି, ବରାବର ହିସାବରେ ଚାଲିଛି। ମୁଁ କହିବା ପାଇଁ ଚାହେଁ, ଶୈତାନ କେବଳ ତଳେ ଲୋକମାନଙ୍କୁ ହଇରାଣ କରୁଛି ନାହିଁ, ତାହା ନୁହଁ, ସେ ଉପରେ ଥିବା ଲୋକ ମଧ୍ୟ, ଏଇଠି ମଧ୍ୟ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ସତର୍କ ସତର୍କ, ପତନ କେମିତି ଆରମ୍ଭ ହବ? ଯେତେବେଳେ ଆଦ୍ୟ ପ୍ରେମ ଆପଣଙ୍କର ଚାଲିଯିବ। ସେବକମାନେ ମଧ୍ୟ କେମିତି ପତିତ ହେବେ? ଆଦ୍ୟ ପ୍ରେମ, ପ୍ରଥମ ପ୍ରେମ ଏଟା କେମିତି ହେବ? ଅଧର୍ମ ବୃଦ୍ଧି ପାଇବ। ଅଧର୍ମ କେବେ ବଢିବ? ଶେଷ କାଳରେ ଅଧର୍ମ ବେଶୀ ବୃଦ୍ଧି ପାଇବ। ଏଟା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ କଣ? ମାଥିଉ 7 ପର୍ବ ପୁସ୍ତକ ଖୋଲନ୍ତୁ, ମାଥିଉ 7 ପର୍ବ। ହାଲେଲୁୟା। ମାଥିଉ 7 ପର୍ବ ସମସ୍ତେ ଖୋଲନ୍ତୁ, ତାର 27, 28 ପଦ।
ବୃଷ୍ଟି ହେଲା, ବଢି ଆସିଲା,
ହଁ। ବୃଷ୍ଟି ଆସିଲା, ବଢି ଆସିଲା, ପୁଣି ବତାସ ବହିଲା।
ବଢି ଆସିଲା,
ହଁ।
ଓ ସେହି ଘରକୁ ଧକ୍କା ମାରିଲା।
ସେଇ ଘରକୁ କଣ କଲା? ସେଇ ଘରକୁ ଧକ୍କା ମାରିଲା।
ଆଉ ତାହା ପଡିଗଲା।
ତାହା କଣ ହେଲା? ପଡିଗଲା। ଏଠି କଣ ଲେଖା? ଆଉ ଥରେ ପଢନ୍ତୁ ସେଟା। ହଁ।
ବୃଷ୍ଟି ହେଲା,
ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା, ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡିଗଲା, ପୁଣି ତାହାର ପତନ ଭୟଙ୍କର ହେଲା।
ଓ ସେହି ଘରକୁ ଧକ୍କା
ଏଠି କଣ ଲେଖାଯାଉଛି? ପତନ କେମିତି ହେଲା? ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଖ୍ରୀଷ୍ଟିଆନ ଜୀବନରେ ବଢି ଆସିବ, ବତାସ ବହିବ, ଝଞ୍ଜା ପବନ ବହିବ, କିନ୍ତୁ ଯାହାର ମୂଳଦୁଆ କଣ ଥିବ? ଯାହାର ମୂଳଦୁଆ ମଜବୁତ ଥିବ, ତାର କଣ ହବ ନାହିଁ? ତାର ଘର ପତନ ହେବ ନାହିଁ, ପଡିବ ନାହିଁ। 24 ପଦଟି ପଢିବେ, 24 ପଦ।
ଏଣୁ ଯେ କେହି ମୋହର
ଏଣୁ ଯେ କେହି ମୋହର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ପ୍ରଭୁ ଯୀଶୁ କଣ କହୁଛନ୍ତି? ଦ୍ୱିତୀୟ ବିଷୟ ସତର୍କ ହେବା ଦରକାର କଣ? ଆମର ମୂଳଦୁଆ କେମିତି ଅଛି, ଆମର ଘରର ମୂଳଦୁଆ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଜଣେ ଲୋକ ଘର ବନାଇବ, ସେ ପ୍ରଥମରେ କଣ ମଜବୁତ କରିବ? ମୂଳଦୁଆ, ମୂଳଦୁଆ। ଆଉ ଘର ବନାଇଲା ବେଳେ ସବୁଠୁ ବେଶୀ ଖର୍ଚ୍ଚ କୋଉଠି ହେବ? ଏ ମୂଳଦୁଆରେ ଏକା ହେବ। କେତେ ସିମେଣ୍ଟ, କେତେ ବାଲି, କେତେ ଗୋଡି ଖାଇବ ହିସାବ ନାହିଁ। ସେଟା ତା ଦୁଷ୍ମ ବିଷୟ ନାହିଁ। ଫାଉଣ୍ଡେସନ ଦୁଷ୍ମ କି? ଫାଉଣ୍ଡେସନ ରେ ମାଉସୀ 3 ଲକ୍ଷ ସରିଗଲା ହେଲେ ମୁଣ୍ଡରେ ଥିବ କି? ନାଇଁ, ଫାଉଣ୍ଡେସନଟା କୋଉଠି ଥିବ? ଫାଉଣ୍ଡେସନଟା ତଳେ ଥିବ। ଆଉ ସେ ଫାଉଣ୍ଡେସନ ହିଁ କଣ କରିବ? ସେ ମୂଳଦୁଆ ହିଁ କଣ କରିବ? ଘରକୁ ଟେକି କରି। ହଁ, ଆଉ ସେଇ ଫାଉଣ୍ଡେସନ କଣ ଅଟେ? ଈଶ୍ୱରଙ୍କର ବାକ୍ୟ। ଯଦି ଆପଣ ଈଶ୍ୱରଙ୍କ ବାକ୍ୟକୁ ଭଲ କରି ଶୁଣିବେ, ପାଳନ କରିବେ, ଆପଣ କଣ କରିବେ? ଆପଣଙ୍କ ଘରକୁ ମଜବୁତ। ଆଜିର ସମୟରେ ଖ୍ରୀଷ୍ଟିଆନ ଜୀବନ କାହିଁକି ମଜବୁତ ନାହିଁ? ଏମାନେ କଣ ପ୍ରଭୁଙ୍କ ବାକ୍ୟ ଶୁଣିବେ ନାହିଁ, ଶୁଣିଲେ ବି ପାଳନ କରିବେ ନାହିଁ। କାହାକୁ କି କାହାକୁ କହୁଛନ୍ତି ବୋଲିଲା ବୋଲେ ବାକ୍ୟ ଶୁଣିଲା ବେଳେ କଣ ଭାବୁଛନ୍ତି ଭଉଣୀ ମାନେ? ଆଜି ମୋ ଶାଶୁ ଥାନ୍ତା ବୋଲେ ତାକୁ ହେଇଥାନ୍ତା, ଆଜି ମୋର ଯଦି ବୋହୂ ଥାନ୍ତା ବୋଲେ ଏଟା ଆମର ବୋହୂ ପାଇଁ, ଏଟା ଆମର ନାତୁଣୀ ପାଇଁ। ଆଜି ଆମର ପାଷ୍ଟରନି ଥାନ୍ତା ବୋଲେ ତାକୁ ହେତାବେ, ସବୁକୁ ହେତାବେ, ତମକୁ କେବେ ହେବ ବେଲେ? ମୁଁ କହିବା ପାଇଁ ଚାହେଁ, ଯୋଉ ଲୋକ ବାକ୍ୟ ଶୁଣି ପାଳନ କରୁନାହିଁ, ତାର ଘରର ମଜବୁତ ମୂଳଦୁଆ ନାହିଁ। ସେତେ ସତର୍କ ହେବା ଦରକାର। କାହିଁକି? ତାର ପତନ ଭୟଙ୍କର, ପତନ ଭୟଙ୍କର ହବ। ଯୋଉମାନେ ପ୍ରଭୁଙ୍କ ବାକ୍ୟକୁ ଶୁଣିବେ ନାହିଁ ଆଉ ପାଳନ କରିବେ ନାହିଁ, କଣ ହବ? ତାଙ୍କର ପତନ, ପତନ, ପତନ ଭୟଙ୍କର ହବ, ଛିନ୍ନ ଛତ୍ର ଘର ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଘର ବନାଇଲା ବେଳକୁ ଯଦି ମୂଳଦୁଆ ଠିକ କରିନାହାନ୍ତି, ପରେ ଜଣା ପଡବାର ମୂଳଦୁଆ ଠିକ ନାହିଁ ବୋଲି। ଗୋଟେ ଆଡେ ଦବି ଯାଇଥିବ, ଗୋଟେ ଆଡେ କ୍ରେକ୍ ଆସି ଯାଇଥିବ, କାନ୍ଥ ମନେ ଫାଟି ଯାଇଥିବ, ହବ କି ନାହିଁ? ଦବିଯିବ ଗୋଟେ ଆଡେ। ଏଟା କେମିତି ଫାଟିଲା? ନା ଆଜ୍ଞା, ମୂଳଦୁଆ ଟିକେ ଦବି ଯାଇଛି। ତ ପ୍ରିୟ ଭାଇ ଭଉଣୀ ମାନେ, ଦ୍ୱିତୀୟ ବିଷୟ ଖ୍ରୀଷ୍ଟିଆନ ସତର୍କ ହେବା ଦରକାର ଯେ ତାହାର ମୂଳଦୁଆ କେମିତି ଅଛି। ଆଜି ଆପଣଙ୍କ ମୂଳଦୁଆ କେମିତି ଅଛି? ଆପଣଙ୍କ ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ କେମିତି ଅଛି? କାରଣ ଆପଣଙ୍କ ମୂଳଦୁଆ ହିଁ ନିର୍ଭର କରିବ ଆପଣଙ୍କ ଆତ୍ମିକ ଜୀବନ କେମିତି ଅଛି। ତମର ପ୍ରିୟ ଭାଇ ଭଉଣୀ ମାନେ, ଦ୍ୱିତୀୟ ବିଷୟ, କାହିଁକି? ପ୍ରଥମ ବିଷୟ, ଯଦି ଜଣ ଲୋକ ଜୀବନ ଆଦ୍ୟ ପ୍ରେମ ପଳେଇବ, ସେ ପତନ ହେଇଯିବ। ଜଣେ ଲୋକ ଯଦି କଣ କରିବ, ବାକ୍ୟ ଶୁଣି ପାଳନ କରିବ ନାହିଁ, ତାର ବି କଣ ହବ? ପତନ ହବ। ଆଉ ପତନ ବି କେମିତି ପତନ? ଭୟଙ୍କର ପତନ ହେବ। ଆଜି ଖ୍ରୀଷ୍ଟିଆନ ସମାଜରେ ଏ ପତିତ ଅବସ୍ଥା କାହିଁକି ଆସିଛି? କାହିଁକି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଲୋକମାନେ ବିଭିନ୍ନ ପ୍ରକାର ପାପରେ ପତିତ ହୋଇଛନ୍ତି? ତାର ମୂଳ କାରଣ କଣ? ପାଳନ କରିନାହାନ୍ତି। କଣ ପାଳନ କରିବେ? ତାଙ୍କୁ ଯୋଉଟା ଭଲ ଲାଗେ, ତାଙ୍କୁ ଯୋଉଟା ଭଲ ଲାଗେ। ଦେଖନ୍ତୁ, ଘରେ ଅନେକ ବିଷୟ ରନ୍ଧା ହବ। ଆମର ଝିଅ ମାନେ କୋଉଟା ଖାଇବେ? ତାଙ୍କୁ ଯୋଉଟା ପସନ୍ଦ। ଟମାଟୋ କାଢିଦେବେ, ପିଆଜ କାଢିଦେବେ, ଆଳୁ କାଢିଦେବେ, ବାଇଗଣ କାଢିଦେବେ, ତାପରେ ବିନ୍ସ କାଢିଦେବେ, ତାପରେ ଫୁଲକୋବି କାଢିଦେବେ। କେମିତି ଥିବେ ସେମାନେ? ଥିବେ। ଆଜିକାଲି ଆମର ଝିଅ ମାନଙ୍କୁ ଗୋଟେ ହାଣ୍ଡି ପାଣି ଆଣ ବୋଲି କୁହନ୍ତୁ, ଗୋଟେ ହାଣ୍ଡି ପାଣି ଆଣନ୍ତୁ, ସେ ହାଣ୍ଡି ସହିତ ପଡିଥିବ। ସେ ହାଣ୍ଡି କମ ଚେପ୍ଟା ହେଇଥିବ, ଅଧିକ ଚେପ୍ଟା। ଜଣେ ଝିଅ ପାଣି ଆଣୁଛି, ସେ ପାଣି ହାଣ୍ଡି ସାଙ୍ଗେ ପଡିଯାଇଛି। ତାର ମା ଦୌଡ଼ି ଆସି, ମୋର ହାଣ୍ଡି, ମୋର ହାଣ୍ଡି। ଆରେ ହାଣ୍ଡି ନାଇଁ ଆଗ ତ ଟୋକି ଫୁଟା ହାଣ୍ଡି, ହାଣ୍ଡି କଣ? କହିବା ପାଇଁ ଚାହେଁ, ଭଲ ନାହିଁ। କାହିଁକି? ଯେଉଁମାନେ ବାଛି ବାଛି ଖାଇବେ, ସେମିତି ଏକା, ସେମିତି ଏକା। ସତ ମାନେ ମାଣ୍ଡିଆ ତ ଖାଇବେ ନା। ଆମ ଝିଅ ମାଣ୍ଡିଆ ଖାଇବେ କି? କିଏ ଗୋଟେ କହିଦେଇଛି ମାଣ୍ଡିଆ ଖାଇବା ନାହିଁ, କଳା ହେଇଯାଇ ହବ। କଣ ହବ? ପ୍ରିୟ ଭାଇ ଭଉଣୀ ମାନେ, ଏବେ ସରକାର ବି ମାନିଲା କଣ? ମାଣ୍ଡିଆ ହଉଛି ସବୁଠାରୁ ନିରୋଗ ଖାଦ୍ୟ। ସତ ନା ନାହିଁ? ମାଣ୍ଡିଆ ସବୁଠାରୁ, ଦେଖନ୍ତୁ, ଆପଣ ଆଳୁ ଖାଇଲେ ରୋଗ ହବ, ହବ କି ନାହିଁ? ହେବ। ବିନ୍ସ ଖାଇଲେ ବି ସମସ୍ୟା ହେବ, ଫୁଲକୋବି ଖାଇଲେ ସମସ୍ୟା ହେବ, ମାଛ ଖାଇଲେ ସମସ୍ୟା ହେବ, ଅଣ୍ଡା ଖାଇଲେ ସମସ୍ୟା ହେବ, ମାଂସ ଖାଇଲେ ସମସ୍ୟା ହେବ, ଡାଲି ଖାଇଲେ ସମସ୍ୟା ହେବ, ଭାତ ଖାଇଲେ ବି ସମସ୍ୟା ହେବ, ରୋଟି ଖାଇଲେ ବି, କ୍ଷୀର ପିଇଲେ ବି ସମସ୍ୟା ହେବ, ହର୍ଲିକ୍ସ ପିଇଲେ ମଧ୍ୟ ସମସ୍ୟା ହେବ। କିନ୍ତୁ ମାଣ୍ଡିଆ ଖାଇଲେ, ମାଣ୍ଡିଆରେ କୌଣସି ରୋଗ ନାହିଁ, କୌଣସି ରୋଗ ନାହିଁ। ସବୁଠାରୁ ନିରୋଗ ଖାଦ୍ୟ କଣ? ମାଣ୍ଡିଆ। ଆପଣଙ୍କ ପିଲାଟି ଯଦି ଅଛନ୍ତି, ଗୋଟେ ବର୍ଷ ମାଣ୍ଡିଆ ଖୁଆନ୍ତୁ, ବଳ ପଳେଇ ଆସିବ। ମୋଟା ହେବେ କି କଣ ହେବେ ମୁଁ ଜାଣିନାହିଁ, କିନ୍ତୁ ବଳ। ଆମର ଗାଁ ଗଣ୍ଡା ଟାଉନ କେମିତି, ସତ ନା ନାହିଁ? ଆଗ ଆମର ଗାଁ ଲୋକ ମାଣ୍ଡିଆ ଖାଉଥିଲେ। ସେଥିପାଇଁ ଭଉଣୀ ମାନେ ଗର୍ଭବତୀ ଅବସ୍ଥାରେ ଯାଇକରି ସେ ପର୍ବତରେ କାମ ସରେ ପିଲା ଧରିକି ଆସୁଥିଲେ। କି ସେ ଲାଲ ନାଇଁ, 2ଟା ବେଳେ ପିଲା ଉଠେଇଲା ମାଉସୀ ବୋଲି ଧରିକରି ସେ ପିଲାକୁ। ଆଜିକାଲି ନାଇଁ ନାଇଁ, ଡେଲିଭରି ହେବ ବୋଲି 15 ଦିନ ଆଗରୁ ମେଡିକାଲରେ ବସା କରିଥିବାର ଅଛି। କଣ ହେଲା? ନାଇଁ, ଆମର ବୁଆରୀକୁ ଆଣିଛୁ। କିଏ କିଏ ଆସିଛ? ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ, ତାର ବାବୁ ମିଶା ଛୁଟି ନେଇଛି, ସେ ଭାଇନାର ପୁଅ ଆସିଛି, ସେ ଝିଅ ମିଶା ସବୁ ଯାଇକରି ବସିଥିବାର ଅଛି। କଣ ପାଇଁ? ପ୍ରିୟ ଭାଇ ଭଉଣୀ, କଣ ଥରେ ମୋର ଭଉଣୀର ଡେଲିଭରି ଟାଇମ ତାକୁ ମେଡିକାଲ ନେଇଛନ୍ତି। ତାକୁ ମେଡିକାଲ ନେଇଛନ୍ତି, ସବୁ ଲୋକ ଅଛନ୍ତି। ସେ କହୁଛି, ବଡ ଭାଇନା କୁଆଡେ ଗଲେ ଡାକ। ସେ କହୁଛନ୍ତି, ବାକି ଦେଖ ତାର ବଡ ଭାଇନାକୁ କେତେ ଇଏ ଭଲ ପାଉଛି। ସବୁ ଲୋକ ଅଛୁ, ହେଲେ ବି ତାର ଭାଇନାକୁ ସେ ମତେ ଫୋନ କଲେ, ସେ ଖୋଜୁଛି, ଦେଖି ଆସେ, ଦେଖି ଆସେ। ମୁଇଁ ସତ୍ୟ ବୋଲି କହିଲି, କଣ ହେଲା ଖୋଜୁଥିଲୁ? ପିଠି ଢୁଲାଇ ଦି ଚୁପ୍ ହେଇଛ, ଡକ୍ଟରକୁ ପଇସା ଦିଅ, ଦେଖି ଅପରେସନ କର। କଣ କହୁଛି? ସେ ମତେ ଭଲ ପାଉନି, ଦେଖି ପଇସା ଦିଅ, ଅପରେସନ କରିଦଉ, ମତେ ବତାସ ସମ୍ଭାଳି ପାରୁ ନାହିଁ। ବାକି ଲୋକ କହିଲେ କିଛି ଲାଭ। ମୁଁ କହିଲି, ସେ ମତେ ଖୋଜୁ ନାହିଁ, ପଇସା ଯୋଗାଡ଼ କରି ଡକ୍ଟରକୁ ବାନ୍ଧ ବୋଲି ମନା। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯୋଉ ସମୟରେ ବସବାସ କରୁଛୁ, ଦ୍ୱିତୀୟ ବିଷୟ କଣ? ଯଦି ଆପଣଙ୍କର ମୂଳ ଦୁଆ ଠିକ ନାହିଁ, ପତନ ଭୟଙ୍କର। ଏବେ ନହେଲେ କେବେ ପତନ ହେବାଟା ହେବ। ଖ୍ରୀଷ୍ଟିଆନ ଜୀବନରେ ମୋର ପ୍ରିୟ ମାନେ, ଲୋକମାନେ କାହିଁକି ଏତେ ବୟସ ଖ୍ରୀଷ୍ଟିଆନ ହେଲା ପରେ, ଏତେ ବର୍ଷ ପ୍ରଚାର କଲା ପରେ, ଏତେ ଶିକ୍ଷା ଦେଲା ପରେ କାହିଁକି ପତନ ହଉଛି? ତାର ମୂଳ କାରଣ କଣ? ଆରମ୍ଭରେ ତାର ମୂଳ ଦୁଆଟା ଠିକ ନାହିଁ, ଆଉ ସେ ମୂଳ ଦୁଆଟା ବାକ୍ୟ ଉପରେ ହେଇ ନାହିଁ, ବାକ୍ୟ ଆଧାରିତ ନାହିଁ। ସେଇଟା ସେ କଣ ହଉଛି? ପତନ ହଉଛି। ତ ପ୍ରଥମ ବିଷୟ ପ୍ରିୟ ଭାଇ ଭଉଣୀ ମାନେ, ସତର୍କ ବିଷୟ ହେବାର ଅଛି ଯେ ମୋର ଆଦ୍ୟ ପ୍ରେମ କେମିତି ଅଛି। ଆଉ ଦ୍ୱିତୀୟ ବିଷୟ କଣ ଅଛି? ମୋର ମୂଳ ଦୁଆ କେମିତି ଅଛି। ଯଦି ମୂଳ ଦୁଆ ଠିକ ନାହିଁ, ପତନ ଭୟଙ୍କର ହେବ। ଯଦି ଆପଣ ଦେଖିବେ ହୋଶେୟ ପୁସ୍ତକ ତାର 4 ପର୍ବ 6 ପଦ, ହୋଶେୟ 4 ତାର 6।
ଆମ୍ଭର ଲୋକମାନେ
ଆମ୍ଭର ଲୋକମାନେ
ଜ୍ଞାନର ଅଭାବ ସକାଶୁ
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି।
ବିନଷ୍ଟ ହୋଇଅଛନ୍ତି।
ପ୍ରଭୁ କେମିତି ବିନଷ୍ଟ କେମିତି ହେବେ? ସତର୍କ ହୁଅନ୍ତୁ। ପ୍ରଭୁ କହୁଛନ୍ତି, ଆମ୍ଭର ଲୋକମାନେ, ମୋର ଲୋକମାନେ କେମିତି ସେମାନେ ନଷ୍ଟ ହୋଇଛନ୍ତି? ନଷ୍ଟ ହେବାର ଗୋଟେ ମୂଳ କାରଣ କଣ? ସେମାନେ ଆମର ବାକ୍ୟକୁ ଜାଣିନାହାନ୍ତି, ଜ୍ଞାନର ଅଭାବ। ଆଜି ସବୁ ଜ୍ଞାନ ଅଛି, ଅଛି କି ନାହିଁ? ସବୁ ଜ୍ଞାନ, ପଇସା କେମିତି କମାଇବା ଜ୍ଞାନ ଅଛି କି ନାହିଁ? ଅଛି। ଘର ବାନ୍ଧିବା ଜ୍ଞାନ ଅଛି, ପିଲାଟିକୁ ବିବାହ କରିବାର ଜ୍ଞାନ ଅଛି, ଟିଭି ଦେଖିବାର ଜ୍ଞାନ ଅଛି, ମୋବାଇଲ ଦେଖିବାର ଜ୍ଞାନ ଅଛି, ଜଗତର ସବୁ ଜ୍ଞାନ ଅଛି। କିନ୍ତୁ ଏଇ ଜ୍ଞାନ ଜଣେ ଲୋକକୁ ରକ୍ଷା କରିପାରିବ ନାହିଁ। ଯଦି ରକ୍ଷା ପାଇବାର ଅଛି, ପ୍ରଭୁ କହୁଛନ୍ତି, ଆମ୍ଭର ଲୋକମାନେ ଈଶ୍ୱରୀୟ ଜ୍ଞାନର ଅଭାବରେ, ଐଶ୍ୱରୀୟ ଜ୍ଞାନର ଅଭାବରେ ବିନଷ୍ଟ ହେଇଛନ୍ତି। ଆମର ପିଲାଙ୍କୁ ସବୁ ଜଣା। ମୋବାଇଲ କେମିତି ଖୋଲିବେ ଜଣା କି ନାହିଁ? ଆପଣ ଯେମିତି ପାସୱାର୍ଡ ଦିଅନ୍ତୁ, ଦିଅ ଡାଡି, କେତେ ପାସୱାର୍ଡ ଦବ? ସେମାନେ କଣ କହୁଛନ୍ତି? ତୁମେ ଯେତେ ପାସୱାର୍ଡ ଦବ ଦିଅ, ମୁଇଁ ତ ଖୋଲି ଛାଡ଼ିଛି। ଆମର ପିଲାମାନେ ଖୋଲୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ କହୁଛନ୍ତି ଆମ୍ଭର ଲୋକମାନେ, କାରଣ ପ୍ରଭୁ ନିଜେ କହୁଛନ୍ତି ମୋର ଲୋକମାନେ ଜ୍ଞାନର ଅଭାବ ସକାଶେ। ଥରେ ଗୋଟେ ମିଟିଂରେ ଯାଇଥିଲି, ଖାଲି ପଚାରିଲି ପ୍ରଥମ ଆଜ୍ଞା କଣ? ଗୋଟେ ପିଲା ହାତ ଉଠାଇ କହୁଛି ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା ବୋଲି। ପ୍ରଥମ ଆଜ୍ଞା କିଏ ଆଜ୍ଞା? ଦ୍ୱିତୀୟ ଆଜ୍ଞା ପଚାରି ନାହିଁ, କାରଣ ଦ୍ୱିତୀୟ ଆଜ୍ଞା ପଣ୍ଡା ଆଜ୍ଞା, ତୃତୀୟ ଆଜ୍ଞା ସାହୁ ଆଜ୍ଞା, ଚତୁର୍ଥ ଆଜ୍ଞା ଲିମା ଆଜ୍ଞା, ପଞ୍ଚମ ଆଜ୍ଞା ପାଣି ଆଜ୍ଞା, ଷଷ୍ଠ ଆଜ୍ଞା ବଡ଼ନାୟକ ଆଜ୍ଞା। ସବୁ ଆଜ୍ଞା ତ ତାକୁ ଜଣା କି ନାହିଁ? ଏଇଟା ମନକୁ ଆମେ ଜ୍ଞାନୀ ବୋଲି କହିବାର, ଏଟା ମାନେ ଜ୍ଞାନୀ ମାନେ। ଥରେ ଗୋଟେ ମିଟିଂରେ ଅବଦୀୟ ପୁସ୍ତକ ଖୋଲ ବୋଲାରୁ ସେ ପିଲା ନୂତନ ନିୟମ ଖୋଲି ସଜି ସରାଇ ଦେଲା। ତାପରେ ପୁରାତନ ଏମିତି ଏମିତି କରୁଛି, ଏମିତି ଏମିତି ଅବଦୀୟ ଏଠିକିଟା ପୁସ୍ତକ ମିଳିବ ତ ପରେ କଣ ବୋଲି କହୁଛି? ମୋର ବାଇବଲରେ ନାହିଁ। କଣ ଅବଦୀୟ ପୁସ୍ତକ ପୁଣି ଆର ବାଇବଲରେ? ଆର ବାପା କାଳରେ କେବେ ବାଇବଲ ଦେଖିଲେ ତ ଜାଣିଥାନ୍ତା। ତାର ବାପା ତ ବାଇବଲ ଦେଖି ନାହିଁ। ଯେମିତି ବାପାକୁ ସେମିତି ଝିଅ ନାହିଁ ପୁଅ, ଯେମିତି ମାକୁ ସେମିତି ଝିଅ। ପ୍ରିୟ ଭାଇ ଭଉଣୀ ମାନେ, ଘୁଷୁରୀ ପିଲା କେମିତି ଥିବ? ବାଘ ପରା ଥିବ, ଘୁଷୁରୀ ଏକା ହେବ। କୁକୁରର ପିଲା କୁକୁର ପରା ଥିବ, ଗାଈର ପିଲା ଗାଈ ପରା ଥିବ, ଆମର ପିଲା ଆମର ପରା ଏକା ଥିବ। ପିଲାମାନେ ଆମଠୁ ଏକା ଶିଖୁଛନ୍ତି କି ନାଇଁ? ଏ ମୁସ୍କା ମୁସ୍କି କୋଉଠୁ ହେଲେ? ଆମଠୁ ହେଲେ। ଆମର ମା ମାନେ ଦେଖନ୍ତୁ, ଯଦି କିଏ ଚିନି ମାଗବା ଆସିଲେ କଣ ବୋଲି କହିବେ? ନାଇଁ ଭଉଣୀ, ସରିଗଲା, ଡବା ଝାଡି କରି ଡିଗାସନ କରି ପିଇଲୁ। ଦେଖିଲା ଚିନି ଥିବ। ପିଲା ମାକୁ ଦେଖୁଛି, ଡବାକୁ ଦେଖୁଛି। ନାଇଁ ଭଉଣୀ, ସରିଗଲା ଚିନି, ଡବା ଝାଡି କରି ଡିଗାସନ କରି ପିଇଲୁ। ଏ ପାଶୁକୁ କହୁଛି ଆଣ ମୋ ଚିନି ଆଣ, ଆଣିଲେ ତ ଥିଲେ ଦେଇଥାନ୍ତି ଭଉଣୀ। ଗଲା ପରେ କଣ ବୋଲି କହୁଛି? ଅଛି ପରା, କାହିଁକି ଦେବି, ମାଗୁଥିଲେ ଦେଉଥିବି।
ତ ତାର ପିଲା ମିଛୁଆ ହବ ନା କାର ପିଲା ମିଛୁଆ? ଆଁ? ଭଉଣୀ ମାନେ ସକାଳୁ ଉଠି ପ୍ରାର୍ଥନା କରି ପକାଉଥିବେ, ଘଣ୍ଟା ଘଣ୍ଟା 5ଟା ଉଠି କରି ସାଇକୁ ଉଠା ବସା। ମୁଇଁ ପ୍ରାର୍ଥନା ଚୁପଚାପ କଲେ ହେବ କି ନାଇଁ? ନାଇଁ, ସାଇ ଯାକ ଜାଣବା ଅଛି ମୁଇଁ ପ୍ରାର୍ଥନା କରିବ। ତାପରେ ଯଦି କଣ ଯାଇକି ଭଉଣୀ ଦାନ୍ତକାଠି ଟିକେ ଦିଅ ଭଉଣୀ ବୋଲି କୁହ ତ, ନାଇଁ ଭଉଣୀ ସରିଗଲା, ଶୁଖଲାଟା ଗୋଟେ ଥିଲା ପାଣିରେ ବତରାଇ କରି ଚୁବାଇଲି ବୋଲ। ଦେଖ କବାଟ ପଟେ ଗୋଟେ ପେଣ୍ଡା ଥିବ କି ନାଇଁ? ଏ ମିଚରି ଇଏ ପୁଣି ସ୍ୱର୍ଗକୁ ଯିବ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ କହୁଛନ୍ତି ମୋ ଲୋକମାନଙ୍କୁ ଦୁନିଆ ଯାକର ଜ୍ଞାନ ଅଛି, ଡାବୁ କେମିତି କମାଇବେ ଜ୍ଞାନ ଅଛି, କିନ୍ତୁ ଈଶ୍ୱରୀୟ ଜ୍ଞାନ ନାହିଁ। ଆମର ବୁଢୀ ମା ମାନଙ୍କୁ ପଚାର, ସିରିଏଲର କଥା ସମାନ, ସିରିଏଲର ସବୁ ନାଁ ଜଣା, ତାର ପିଲା ନା ଏମିତି, ତାର ନାତିର ନା ନାଇଁ କି, ଆର ନା ରୋହନ, ତାର ନା ସୋହନ, ତାର ନା ଅମକ, ତାର ନା, ମାତ୍ର ପଡୋଶୀ ଘର ପିଲା ନା ଜଣା ନାହିଁ। ଆରେ ବୁଟି, ଏ ବେଟୁ, আর ନା କି ନା, ଏ କାଲିଆ ପିଲା ନା କି ନା, ସେ ଚିଙ୍ଗୁଡି ମୁଣ୍ଡି ନା କି ନା, ତାଙ୍କର ବୋଉ ନା କି ନା, କି ନା। କାହିଁକି ଆକୁ ସବୁ ଜଣା, ଆକୁ ଯୋଉଟା ଜାଣିବା କଥା ତାକୁ। ଥରେ ଗୋଟେ ମିଟିଂରେ ଗୋଟେ ମା ଯାଇଥିଲେ, ବାକ୍ୟ ଚାଲିଛି, ଶୋଇ ଦେଇଛି, ବାକ୍ୟ ବେଳେ ଆଖି ବନ୍ଦ କରି ଶୋଇ ଦେଇଛନ୍ତି। ପ୍ରଚାରକ ଆଜ୍ଞା ସେ ମାକୁ ପଚାରିଲା, ଏ ମା କିଛି ପଶୁଛି କି ମା? ସେ ଗୁପି ଗଲା, କିସଟା ପଶୁଛି, କିସଟା ପଶୁଛି। ଥରେ ଦେଖିଲା ଗୋଟେ ମୂଷା ଗୋଟେ ପଶୁଛି। ସେ ପଚାରୁଛି, ସେ କଣାରେ ନାଇଁ କି ମୂଷା ଗୋଟେ ପଶୁଛି, ବାହାରୁଛି। ହଁ ଆଜ୍ଞା, ମୁଣ୍ଡ ପଶିଗଲା ବା ଆଜ୍ଞା, ଲେଞ୍ଜାଟା ବାକି ଅଛି। ସେ ପାଷ୍ଟର ଘାବରାଇଗଲେ, ମୁଣ୍ଡ ପଶୁଛି କିସଟା ଏଟା? ନାଇଁ ଆଇବେ ରାତି 12ଟା ଘଣ୍ଟେ ଯାଇ ଟିଭି ଦେଖ, ନିଦ ଆଇବ କି ମା ମାନେ? ନାଇଁ। ହେଟି ଭଉଣୀ, ହେଟି ଭଉଣୀ ମତେ ସେ କଣ କହୁଛି, ହେଟି ଭଉଣୀ ରାତି ମତେ ନିଦ ହେଲା ନାହିଁ, 2ଟା ଯାଏ ଟିଭି ପକାଇ ଦେଖି ଦେଖି। ଥରେ ଜଣେ ଭଉଣୀ ମତେ ଫୋନ କରି କହୁଛନ୍ତି, ଆଜ୍ଞା ମତେ ନିଦ ଆସୁନାହିଁ ଆଜ୍ଞା, କଣ କରିବି? ମୁଁ କହିଲି ମା ତମେ ବାଇବଲ ପଢ, ନିଦ ପଳେଇ ଆସିବ। ସେ ପଢିବାକୁ ଆରମ୍ଭ କଲା, ଅଧା ପଢି ନେଇ ଶୋଇଦେଲା। ସକାଳେ କହୁଛି, ଆଜ୍ଞା ଆପଣ ଠିକ କଥା କହିଲେ ଆଜ୍ଞା, ବାଇବଲ ପଢିଲେ ନିଦ ଆଇବ, ଟିଭି ଦେଖିଲେ ନିଦ ଆଇବନି। ଆଇବ କି? ଆଇବନି। ଆମର ପିଲାମାନଙ୍କୁ ବର୍ଷକୁ କେତେ କେତେ ବହି କିଣି ଦଉଛୁ, କିଣି ଦଉଛୁ କି ନାଇଁ? କେତେ ବହି, କେତେ ଜୁତା, ସେ ତାର ବେଗ ଏକା 2000 ଟଙ୍କା। ତାର ବହି ବେଗ କେତେ? 2000। ଜୁତା, ପାଣି ବେଗ, ଏ ବାପରେ। ଆଜିକାଲି ସ୍କୁଲ କଣଟା 4 ପ୍ରକାର ଡ୍ରେସ, ବୁଧବାର ଦିନ ଗୋଟେ ପ୍ରକାର, ଶୁକ୍ରବାର ଗୋଟେ, ଶନିବାର ଗୋଟେ, ବାକି ଦିନେ ସେ ସ୍କୁଲ ଭୟଙ୍କର 4 ପ୍ରକାର ଡ୍ରେସ। ମ୍ୟାଗି ମନା କରୁଛନ୍ତି, ତାଙ୍କୁ ଭଲ କରି ଖାଇବାକୁ ଦିଅ, ଷ୍ଟାଣ୍ଡାର୍ଡ ସ୍କୁଲ ଷ୍ଟାଣ୍ଡାର୍ଡ ନାହିଁ, ତୋର ପିଲା ଷ୍ଟାଣ୍ଡାର୍ଡ କେତେ ପଚାର ପଚାର, କିଛି ଷ୍ଟାଣ୍ଡାର୍ଡ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯାହା ବି ହଉନା କାହିଁକି, ଆମର ଜଗତର ଲୋକମାନେ ଜାଗତିକ ଜ୍ଞାନରେ ବଢି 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 ଯାଉଛନ୍ତି, କିନ୍ତୁ ପ୍ରଭୁ କଣ ବୋଲି କହୁଛନ୍ତି? ଆମ୍ଭର ଲୋକମାନେ ଈଶ୍ୱରୀୟ ଜ୍ଞାନର ଅଭାବରେ ସେମାନଙ୍କ ପତନ ହେଉଛି। ଏଇଟା ସତର୍କ। ଯଦି ଈଶ୍ୱରୀୟ ଜ୍ଞାନ ନାହିଁ, ଆମର ପରିବାରର ସମସ୍ୟା କାହିଁକି ଦେଖାଯାଉଛି? ସ୍ୱାମୀ ସ୍ତ୍ରୀ ମାନେ, ଆମର ସ୍ୱାମୀ ସ୍ତ୍ରୀ ମାନେ ପାଠ ପଢିଛନ୍ତି, ବିଏ ପଢିଛନ୍ତି, ଏମଏ ପଢିଛନ୍ତି। ଆମର ଦେଖନ୍ତୁ, ବାପା ମା ମାନଙ୍କୁ ପଚାରନ୍ତୁ, ବେଶୀ ପାଠ ମିଶା ପଢି ନାହାନ୍ତି, ମାତ୍ର ସ୍ୱାମୀ ସ୍ତ୍ରୀ ଭାବରେ 40 ବର୍ଷ ଲାଗେ ଘର କଲେ, କେବେ କେବେ ନାଇଁ। ଝଗଡା ହେଲେ 15 ମିନିଟ ଆକା, ତାପରେ ଏଠି ଯାଉଛି କିସ୍ଟା ଆଣିବି କହ, ସାଙ୍ଗେ ସାଙ୍ଗେ ଝଗଡା ହେବେ, ଆରେ ହଉ ବାହାରେ ଖାଇବା, ତୁ ଖା, ମୁଇଁ ଖାଇବି ନାଇଁ, ବାହାରେ ଦୁଇ ଲୋକ ଖାଇବା। ସତ ନା ନାଇଁ? ଆଜିକାଲି ମାଡଗୋଳି କଥାବାର୍ତ୍ତା ବି ନାହିଁ। ଆଜି କଣ ଏଠି ତୋର ଭାଇନାକୁ ନାଇଁ କିଲୋ, 15 ଦିନ ହେଲା କଥା ହଉନାହିଁ ମୁଇଁ, ଗୋଟେ କ୍ରେଡିଟ ମାରି ପକାଉଛି। ଆଉ ଇଏ ବି କହୁଛି, ହେ ତୋର ଭାଉଜକୁ ଉଲ୍ଟି ଦେଖୁ ନାହିଁ ମୁଇଁ। ହେଲେ କେମିତି ବାଇକରେ ବସି ବୁଲୁଛ ତ? କିଛି ନାହିଁ, ଗାଡି ବାହାର କରି ହର୍ନ ମାରି ଦଉଛି, ସେ ଚାଉଳ ବସ୍ତା ପୁରା ଆସିକରି ଲଦି ଦଉଛି, ତାପରେ ଧରିକରି ବୁଲାଉଛି। ପ୍ରାର୍ଥନା ଆସୁଛି ଆଜି ଘରକୁ। ସେଠୁ ଭଉଣୀ ପଚାରିଲି, ହଇ ଭଉଣୀ, ତମେ ତ କଥାବାର୍ତ୍ତା ହଉନ, ମାର୍କେଟିଂ କେମିତି କରୁଛ? ମାର୍କେଟିଂ କରିବା ପାଇଁ କଥାବାର୍ତ୍ତା ନାହିଁ ଆଜ୍ଞା, ମତେ ଯାହା ଯାହା ଦରକାର କିଣୁଛି, କାଉଣ୍ଟର ରଖି ଦଉଛି, ଏ ପଇସା ଦଉଛନ୍ତି, ଧରୁଛି, ବ୍ୟାଗରେ ବସି ବାଇକରେ ବସିକରି କିଣିଲା କଥା, କଥାବାର୍ତ୍ତା ନାହିଁ।
ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ସବୁ ଜ୍ଞାନ ଅଛି, କିନ୍ତୁ ଈଶ୍ୱରୀୟ ଜ୍ଞାନ ଏକା ନାଇଁ। ଈଶ୍ୱରୀୟ ଜ୍ଞାନ ନାହିଁ, କମିଗଲାଣି। ଥରେ ଗୋଟେ ଘରେ ଏମିତି ସ୍ୱାମୀ ସ୍ତ୍ରୀ ଝଗଡା ହେଇଛନ୍ତି, କଥାବାର୍ତ୍ତା ନାହିଁ। ଶନିବାର ଦିନ ଝଗଡା ହେଲେ, ପିଲାମାନେ ସ୍କୁଲରୁ ଆଇଲେ, ତାଙ୍କର ବାହାନାରେ କଥା ହେଇଥିଲେ। ଏ ବାବୁ ରୋହନ, ତୋର ମାକୁ କହ ମୁଇଁ ଯାଉଛି। ଏ ରୋଶନୀ, ତୋର ବାପାକୁ କହ ଆଇଲା ବେଳେ ଟମାଟୋ ଆଣିଦେବେ, ବାଇଗଣ ଟିକେ ଆଣିବେ, ଚିକେନ ମସଲା ହେଇଗଲା କି? ପୁଅ ଝିଅର ବାହାନାରେ କଥା ହେଇଦେଲେ। ରବିବାର ସେମିତି ମାଡ଼ଗୋଳି ଏକା ଚର୍ଚ୍ଚ ଆସିକରି ଭୋଜନ ବି ଖାଇ ଦେଇଛନ୍ତି, ପ୍ରଭୋଜ ଖାଇକି ଯାଇଛନ୍ତି। ସୋମବାର ଦିନ ପିଲାମାନେ ସ୍କୁଲ ପଳେଇଲେ, ଆସିନାହାନ୍ତି। ମିଡ ଡେ ମିଲ୍ ମିଳୁଛି, ସିଆଡେ ଖାଇ ରହିଗଲେ। ଏ ବାବଡ଼ି ବଟା କଲା, କିଏ ଆଇଲେ ହେଲେ କହିବି ବୋଲି ଇଆଡେ ଅନାଉଛି, କିଏ ଆସୁନାହାନ୍ତି। ପରେ ମାଛି ଖେଦି ଖେଦି ଦେଖିଲା ପରେ କହୁଛି, "ରେ କାନ୍ତି," ସେ କାନ୍ଥକୁ କହୁଛି, "ରେ କାନ୍ଥ, ବାଡି ଦେଇଛି, ଖା।" ସେ ସ୍ୱାମୀ କଣ ବୋଲି କହୁଛନ୍ତି? "ନାଇଁ ରେ ଟେବୁଲ, ମତେ ଭୋକ ଲାଗୁନାହିଁ, ପରେ ମୁଇଁ।" ଏଟା ବି ଖ୍ରୀଷ୍ଟିଆନ। ଏ ଘୋଡା ମୁହାଁ ମୁହିଁ, ଏଟା ବି ଖ୍ରୀଷ୍ଟିଆନ। ଏମାନେ ମୁଁ କହୁଥିଲି ପୁରା, ଏ ମଦ ଖାଇ, ଏ ଜୁଆ ଖେଳି, ଏ ପୁଡିଆ ଖାଇ, ଏ ଟିଭି ଦେଖି, ଏ ଖଇନି ଖାଇ, ଏ ଭାଙ୍ଗ ଖାଇ ଏମାନେ ସ୍ୱର୍ଗକୁ ଯିବେ, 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 ଯିବେ। କହିଲି ପୁରା, ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି, ବାକି ଲୋକ ଧୋକିଆ ମାରି ଖେଦିଥାନ୍ତେ, ଗେଟ୍ ଆଉଟ କରିବା, ଖ୍ରୀଷ୍ଟିଆନ ମତେ ଲୋଡା ନାହିଁ ବୋଲି। ସବୁ ଚର୍ଚ୍ଚ ପୁଡିଆ ଖାଇଦେବେ, ଚର୍ଚ୍ଚ ବସ୍ତା ବେଳକୁ ଦେଖିଛୁ? ପୁଡିଆ ଖାଇଦେବେ, ସେଟା ପକେଟ ରଖିଦେବେ, ବିଜା ଲାଗିଲେ ବାହାରେ ଆସିବେ, ଚାବି ଦେବେ, ଆଜି ଲମାଇ ଦେଇଛି ବକ୍ତା ବେଶୀ। ତାପରେ ହଉ ଯିବା, ବସିବା ଟିକେ, ଆଉ ଟିକେ ଆସିକରି ବସିଥିବେ। ଭଉଣୀ ମାନେ କଣ କରିବେ? ମୋବାଇଲ ବ୍ୟାଗରୁ କାଢିବେ, ଟିକେ ଦେଖି ଦେଖିକି ମେସେଜ ଆସିଛି, ଟିକେ ଟାଇପ କରିଦେବେ, ମୁଁ ନିଲାମଗୁଡା ମିଟିଂରେ ଅଛି, ପରେ କଲ୍ କରିବି। ତାପରେ ଆଉ ଥରେ ଆମର ସବୁ ଚାଲାକି ଜଣା। କେଡେ ଚାଲାକି, କେଡେ ଚାଲାକି ଦୁଇ ଗଡିଆ। କାହାକୁ ଠକବ? जिसको ମିଶା ଠକ ସେ ଜାନିস କେଡେ ବଢିଆ, କେତେ ବଢିଆ। କାହାକୁ ଠକବ? ଯୀଶୁଙ୍କୁ। ଯୀଶୁଙ୍କୁ ଠକବ ନାହିଁ, ତମକୁ ଠକବେ। ଠକବାଟା ଜାଣିଛନ୍ତି ତ? ସବୁ ଘରେ ଠକବାଟା ଗୋଟେ ଥିବ। ଯେତେବେଳେ ଧରା ପଡିବେ, କିଏ ଠକବେ ତମକୁ? ଲାଭ ନାହିଁ। ତ ବିନଷ୍ଟ କେମିତି ହଉଛି ପ୍ରିୟ ଭାଇ ଭଉଣୀ ମାନେ? ଆମେ ସତର୍କ କାହିଁକି ମୁଁ କରାଉଛି ଆପଣମାନଙ୍କୁ? ଖ୍ରୀଷ୍ଟିଆନ ପାଇଁ ତୃତୀୟ ସତର୍କ ବିଷୟ କଣ? ଯେ ଆପଣଙ୍କର ବାକ୍ୟ ଜ୍ଞାନ କେତେ ଅଛି, ପ୍ରଭୁଙ୍କର ବାକ୍ୟରେ କେତେ ଆପଣ ପଢିଛନ୍ତି। ଆଉ ଚତୁର୍ଥ ବିଷୟ, ହୋଶେୟ 14 ପର୍ବ ତାର 1 ପଦ। ହୋଶେୟ 14 ପର୍ବ ତାର 1 ପଦ।
ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁ ତୁମ୍ଭ
ହେ ଇସ୍ରାଏଲ, ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟକୁ ଫେରିଆସ,
ନିକଟକୁ ଫେରି କାରଣ ତୁମ୍ଭେ ଆପଣା
କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ। ଓ ପ୍ରିୟ ଭାଇ ଭଉଣୀ, ଶୁଣନ୍ତୁ, ଚତୁର୍ଥ ବିଷୟ କଣ ଅଟେ? ଯେତେବେଳେ ଆପଣଙ୍କ ଜୀବନରେ ଅଧର୍ମ ଆସେ, ପତନ ମଧ୍ୟ ଆସେ। ସତର୍କ ହୁଅନ୍ତୁ। ଆପଣ ହୁଏତ କୌଣସି ପାପ ଲୁଚି ଲୁଚି ଧୀରେ ଧୀରେ କରୁଛନ୍ତି। ହୁଏତ ଆଜି ଆପଣଙ୍କୁ କୋଉ ପାପ ଗୋଟେ ଭଲ ଲାଗୁଛି। ହେ ମୋର ଭାଇ ଭଉଣୀ ମାନେ, ଆଜି ଗୋଟେ କୌଣସି ପାପରେ ଅଛନ୍ତି, ଭଲ ଲାଗୁଛି। ପାପ କେମିତି ଲାଗିବ? ଭଲ ଲାଗିବ। ଲାଗିବ କି ନାହିଁ? ଲାଗିବ। କିନ୍ତୁ ଶେଷରେ କଣ ଥିବ? ଆପଣ ଦେଖିଛନ୍ତି ବେଙ୍ଗକୁ? ବେଙ୍ଗକୁ ଦେଖିଛନ୍ତି କି ନାହିଁ? ହଁ, ଦେଖିଛନ୍ତି। ତମର ଗାଁର ବେଙ୍ଗ ଦେଖିଛନ୍ତି? ପାଣିରେ କେମିତି ଥିବ ବେଙ୍ଗ? ଆରାମରେ ଥଣ୍ଡା ପାଣିରେ ଆରାମରେ ସେ ମୁଣ୍ଡ ବାହାର କରିବ। ଥଣ୍ଡା ପାଣିରେ। ତାକୁ ଗରମ ପାଣିରେ ପକାଅ, ଡେଇଁକରି ପଳେଇବ, ମରିଗଲି ମରିଗଲି ବୋଲି କୁଆଡେ ଗରମ ପାଣିରେ ପକାଇ ଦବ, ସିଧା ଡେଇଁବ, ଡେଇଁ କରି ମରିଗଲି ମରିଗଲି ବୋଲି ପଳେଇବ। କିନ୍ତୁ ସେଇ ବେଙ୍ଗକୁ ନେଇକରି ଥଣ୍ଡା ପାଣିରେ ରଖିବେ। ଆରେ ଆପଣଙ୍କର ଇଏ ଅଛି କି ନା, ଷ୍ଟୋଭ ଅଛି କି ନା, ଗ୍ୟାସ ଷ୍ଟୋଭ, ତାକୁ ରଖି ସିମରେ ବସାଇ ଦିଅନ୍ତୁ। ସେଇ ବେଙ୍ଗକୁ ଥଣ୍ଡା ପାଣିରେ ରଖିକରି ଆପଣଙ୍କର ଗ୍ୟାସ ଚୁଲାରେ ସିମରେ ରଖନ୍ତୁ। ସେ କଣ କରିବ? ସେ ଥଣ୍ଡା ପାଣିରେ ଖେଳିବ। ତାର ପାଣି ହେଲେ, ଉଷୁମ ହେଲେ କଣ କରିବ? ବାବା ହାୟ ଆନା ଏ ବାପା ହାୟ ଲାଗୁଛି, ଗରମ ଲାଗୁଛି ବୋଲି କରି ଉକଲି କରି ବିଲି ଯିବ, କିନ୍ତୁ ବାହାରି କରି ଯିବନି। କାହିଁକି? ଯେତେବେଳେ ପାପ ତାର ଦେହ ସୁଆ ହେଇଯିବ, ସେ ଲୋକ ବାହାରି ପାରିବ ନାହିଁ। ଏବେ ପରିବାର କାହିଁକି ଭାଙ୍ଗୁଛି? ତାକୁ ବ୍ୟଭିଚାରଟା ଦେହ ସୁଆ ହେଇଯାଇଛି, ମଦୁଆକୁ ଦେହ ସୁଆ ହେଇଯାଇଛି, ତାକୁ ପାପ ଦେହ ସୁଆ ହେଇଯାଇଛି, ସେଇଥିପାଇଁ ସେ ପାପରୁ ବାହାରି ପାରୁ ନାହିଁ। ପ୍ରଭୁ ଇସ୍ରାଏଲକୁ କହୁଛନ୍ତି, ହେ ଇସ୍ରାଏଲ, ତୁମେ କେମିତି ପତିତ ହେଇଛ, ସତର୍କ, ତୁମେ ଅଧର୍ମରୁ ବାହାରି ଆସ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ଏବେ ସତର୍କ ହେଇଯାଆନ୍ତୁ, ବାହାରି ଆସନ୍ତୁ, ତାହେଲେ ପତିତ ହେଇଯିବେ। ଥରେ ଗୋଟେ ଥରକୁ ହବ ନାହିଁ ଭଉଣୀ ମାନେ, କାରଣ ପାପରେ ଜଣେ ଥରେ ପଡିବ କି ନାହିଁ? ତାର ଫୋନ କାହିଁକି ଆସୁନାହିଁ ବୋଲି ମଝି ମଝିରେ ଟିକେ ମୋବାଇଲ ଚେକ୍ କରୁଥିବ, ଛାଡୁଥିବ। ଫୋନ ଆଇଲେ ତାଟାକ ବୋଲି ଦୌଡ଼ିବ। ଆରେ ହ୍ୟାଲୋ, କଣ ହେଲା? ତମେ କି ସେ ଆରି କିଏ କି ବୋଲି ଭାବୁଥିବ। ଫୋନ କଲା ଆଗେ, ଏତେ ଡେରି ପରେ କାହିଁକି ଫୋନ କରୁଛ? ଆମର ପୁଅ ଝିଅ ମଧ୍ୟ କାର କାର ଫୋନକୁ ଜଗିଥିବେ। ଫୋନ କଲେ ଉଠାଇ ଦେଇକରି, ହ୍ୟାଲୋ, ଡେରି କଲ? ଏଇ ଡେରି ହେଲା, ଉଠବାଟା ଡେରି, ସେ ଚପଲଟା କଣ୍ଟି ଡେରି ଉଠିବେ। ଉଠିକରି କଣଟା ଖାଇଲ? ଇଡଲି। ମୁଇଁ ବି ଇଡଲି ଖାଇଲି। କୋଉ କଲର ଡ୍ରେସ ପିନ୍ଧିଛ? ପିଙ୍କଟା। ମୁଇଁ ବି ପିଙ୍କଟା, ସେମ୍ ସେମ୍। ଲାଜ ନଇଲାଟା ମାନେ ଏମାନେ ବିବାହ ହେବା ପୂର୍ବରୁ ନାରେ ନାରେ ହେବେ, ବିବାହ ହେବା ପୂର୍ବରୁ ମିଳାମିଶା କରିବେ, ବିବାହ ହେବା ପୂର୍ବରୁ କୁଆଡେ କୁଆଡେ ବୁଲିବେ। ଆରେ ମ୍ୟାରେଜ କାର୍ଡରେ କଣ ବୋଲି ଲେଖିଥିବେ? ବିବାହ ସମସ୍ତଙ୍କ ମଧ୍ୟରେ। ଆରେ ତମକୁ ତ ଲାଜ ଲାଗୁନା, ସେ ପଦ ପାଇଁ ହେଲେ ଲାଜ କର। ବାଇକରେ ବସି ବୁଲବେ, କେଣେ କେଣେ ବୁଲବେ, ଖାଲି ଏଙ୍ଗେଜମେଣ୍ଟ ହେବାର ବାକି ହେଇଗଲା ବେ, ଅଧା ବିବାହ ହେଇଗଲା। କିଏ କହିଲା ଏଙ୍ଗେଜମେଣ୍ଟ ବୋଲେ ଅଧା ବିବାହ? କିଏ କହିଲା? ଆଜିକାଲି ଏଙ୍ଗେଜମେଣ୍ଟ ହେଲେ ପୁଅ ଝିଅକୁ ଛାଡି ଦଉଛନ୍ତି, କଥା ହୁଅନ୍ତୁ ଭିତରେ, ତମେ କଥା ହୁଅ ମା, ମୁଇଁ କହିଲେ ସମୋସା ପଟାଇଦେବି, ଆଜି କହିଲେ ଚା ପଟାଇବି, ତାପରେ ସ୍ପ୍ରାଇଟ ପଟାଇବି, ତାପରେ ଜିଲାପି। କଥା ହୁଅ, ତମେ ଦି ଜଣ କଥା ହୁଅ, ବଢିଆ କଥା ହଉଛନ୍ତି। ଆଜିକାଲି ବିବାହ ମାନେ ଦେଖିବେ ଆଶ୍ଚର୍ଯ୍ୟ ଲାଗୁଛି, ପେଟେ ଥାଇ ବିବାହ ହଉଛି। ଏଟା ଲଜ୍ଜାର କଥା କହୁଛି, ପେଟରେ ଥାଇ କରି ବିବାହ ହଉଛନ୍ତି। ଥରେ ଏମିତି ଜଣେ ଛୁଆ ପାଇଲା, ଆଉ ସେ ତାର ଆଇ କିସ୍ ବୋଲି କହୁଛି। ପ୍ରଭୁଙ୍କର କେତେ ଧନ୍ୟବାଦ, କେତେ ଧନ୍ୟବାଦ। ଆମର ପୁଷ୍ପାକୁ 6 ମାସ ଭିତରେ ପ୍ରଭୁ ଗୋଟେ ସ୍ୱାସ୍ଥ୍ୟ ପିଲା ଦେଇଦେଲେ। ପ୍ରଭୁ 6 ମାସରେ ସ୍ୱାସ୍ଥ୍ୟ ପିଲା ଦେବେ। ପ୍ରଭୁ କେବେ ବି ପ୍ରକୃତିର ନିୟମକୁ ଚେଞ୍ଜ କରିବେ ନାହିଁ, ସାଇନ୍ସର ନିୟମକୁ ଚେଞ୍ଜ କରିବେ ନାହିଁ। 9 ମାସ, 9 ମାସ ଥିବ, 6 ମାସ ନଥିବ। ପ୍ରଭୁ ଏତେ ଦୟାଳୁ ନାହିଁ ଯେ 6 ମାସ ତମକୁ ସ୍ୱାସ୍ଥ୍ୟ ପିଲା କୋଟି କୋଟି ନାରେ ନାରେ ହେବ। ଆରେ ସାକ୍ଷ୍ୟ ଦେଲା ବେଳେ ପ୍ରଭୁଙ୍କର ନାମର ଧନ୍ୟବାଦ। ଏ ଭଉଣୀ ମାନେ କୁଆଡେ କୁଆଡେ ଋଣ ଧାର ମାଗିବେ କି ନାହିଁ? ଗ୍ରୁପ ପଇସା ବାନ୍ଧିବାର ଥିବ, ଚିଠି ପଇସା ବାନ୍ଧିବାର ଥିବ। ପ୍ରଭୁ, ନାନୀକୁ ମାଗିବି, ପ୍ରଭୁ ତାର ପାଟିକୁ ବନ୍ଦ କର। ମାଗୁ ମାଗୁ ପ୍ରଭୁ ସେ କାଢି କରି ଦେଇଦଉ। ଯୀଶୁଙ୍କ ନାମରେ ତାର ମୁଖ ବନ୍ଦ, ବନ୍ଦ କର, ବନ୍ଦ କର। ଯିବାରେ ନାନୀ 500 ଦେ, ସେ କାଢି କରି ଦେଇଦେଲେ। ପ୍ରେଜ ଦ ଲର୍ଡ। ଆଉ ଚର୍ଚ୍ଚରେ ଆସି ସାକ୍ଷ୍ୟ ଦଉଥିବ, ମତେ ଗ୍ରୁପ ଲୋନ ବାନ୍ଧିବାର ଥିଲା, ଚିଠି ପଇସା ବାନ୍ଧିବାର ଥିଲା, ପଇସା ନଥିଲା। ପ୍ରଭୁକୁ କହିଲି, ପ୍ରଭୁ, ମୁଁ ନାନୀକୁ ମାଗବାକୁ ଯିବି ରାଜା, ତାର ମୁଖକୁ ତୁମେ ବନ୍ଦ କରିଦିଅ। ପ୍ରଭୁ ବନ୍ଦ କରିଦେଲେ, ସେ ମତେ କାଢି କରି ସାଙ୍ଗେ ସାଙ୍ଗେ ଦେଲା। ଏଇଟା ମୋର ସାକ୍ଷ୍ୟ। ପ୍ରେଜ ଦ ଲର୍ଡ ବୋଲେ ବଳକା ଗ୍ରୁପ ବାଲି ମାନେ ସେମାନେ ହାଲେଲୁୟା ବୋଲେ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଗାଁ ଯାକ, ମୁଁ ଥରେ ଗଜପତିରେ ଗୋଟେ ଗାଁ ଯାଇଥିଲି, କୋଉ ଗାଁ ମୋର ମନେ ନାହିଁ। ପ୍ରାର୍ଥନା ଚାଲିଛି, ଗୋଟେ 20-30ଟା ଭଉଣୀ ଉଠି ପଡେ। ପାଷ୍ଟରକୁ ପଚାରିଲି, ଆଜ୍ଞା, ଗାଁରେ କିଏ ମରିଗଲେ କି? ଆଜ୍ଞା, ସେମିତି କଣ ଆଜ୍ଞା, କି ମରିନାହାନ୍ତି। କଣ ହେଲା? ନାଇଁ, ଏ ଭଉଣୀ ମାନେ ପ୍ରାର୍ଥନା ମଧ୍ୟରେ କାହିଁକି ଉଠିକରି ଗଲେ? ନାଇଁ ଆଜ୍ଞା, ତାଙ୍କର ସାର୍ ଆସିଛନ୍ତି ଗଲେ। ମୁଁ କହିଲି, ଆପଣ ତ ସାର୍? ନାଇଁ ଆଜ୍ଞା, ଆରି ଗୋଟେ ସାର୍, ଲୋନ ସାର୍। କିଏ ସାର୍? Loan sir. ତାଙ୍କର କେବେ ପାଷ୍ଟରକୁ ନମସ୍କାର କରିବେ ନାହିଁ। କାହାକୁ? Loan sir. Sir ନମସ୍କାର, ସାର୍ ନମସ୍କାର। ପାଳକ କଣ? ପାଳକ ଆମକୁ ନମସ୍କାର କରିବ କି ନାହିଁ? ଦେଖୁଥିବେ, ପାଳକକୁ ଚର୍ବି ହେଇଗଲା ବେ। ଦେଖିଲେ ମିଶା ନମସ୍କାର କରୁ। ଦେଖ, ତମେ 50 100 ଟଙ୍କା ଦେବ, 1000 ଟଙ୍କା ଦେବ ବୋଲି ତମକୁ ସକାଳୁ ଉଠୁ ଉଠୁ ନମସ୍କାର ସାର୍, 1000 ଟଙ୍କା ଦେଇଥିବାରୁ 1000 ଟଙ୍କା, 1000 ଥର ନମସ୍କାର। ଦେଖ, ଉଠି ପଳେଇଲେ ସବୁ। ଏବେ ଆମର ଗାଁ ଯାକ ଏ ଭଉଣୀ ମାନେ ଏ କୁକୁଡ଼ା ଅପୁଣି ପରା ସବୁ ଧରା ହେଇଛି ଏ ଗ୍ରୁପ ଲୋନ ବାଲି। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଅଧର୍ମ ଆସେ, ପତନ ମଧ୍ୟ ଆସେ। ଯେତେବେଳେ ପାପ ଆସେ, ମନ୍ଦତା ଆସେ, ଆମ ଜୀବନରେ ଯେତେ ମନ୍ଦ ବିଷୟ ପ୍ରବେଶ କରେ, ଆମର ପତନ ଖ୍ରୀଷ୍ଟିଆନ ମାନେ, ଏଟା ମୁଁ ଆପଣଙ୍କୁ ସତର୍କ କରାଇବା ପାଇଁ ଚାହୁଁଛି। ଏବେ ବେଳ ଥାଉ ଥାଉ ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ଅଶୁଚିତା ଅଛି, ଏବେ ଟାଇମ ଅଛି, କଣ କରିବା ଅଛି? ବାହାରି କରି ଆସିବା, ବାହାରି ଆସିବେ, ନହେଲେ ଭୟଙ୍କର ହବ। ଏତିକି ନୁହେଁ, ଏତିକି ନୁହେଁ, ଏବେ ଏଟଲିଷ୍ଟ ପ୍ରାର୍ଥନା ଆସି ପାରୁଛନ୍ତି, ଚର୍ଚ୍ଚ ଆସି ପାରୁଛନ୍ତି, ଟାଇମ ଆସିବ ପ୍ରଭୁ ଛାଡି ପଳାଇବେ। କେମିତି କରିବେ? ଏବେ ହଜି ହଲି ହଲି ବି ଚର୍ଚ୍ଚ ଆସୁଛୁ, ଯିବି ଟିକେ, ସେ କେମିତି କହିବ ହେଲେ ଆଜି ନୂଆଟା ଗୋଟେ ଆସିଛି ତ ଶୁଣବା। 12ଟାରେ ହେଲେ ଶୁଣିବେ, ଘଣ୍ଟାରେ ଆଇଲେ ଶୁଣିବେ, 2ଟାରେ ଆଇଲେ ମିଶା ଶୁଣିବେ। ଆମେ ରାନ୍ଧି କରି ଜଗିଛୁ କି ନାହିଁ? କେତେବେଳେ ଆଇବେ ଆମର ମୁଖ୍ୟ ବକ୍ତା ଖାଦ୍ୟ ମନ୍ତ୍ରୀ? କେତେବେଳେ ଆଇବେ? 12ଟା ଅଧେ ଘଣ୍ଟେ ବେଳେ ଆଇବେ ମିଟିଂ। ମିଟିଂ ଆସୁନାହାନ୍ତି ଖାଦ୍ୟ ମନ୍ତ୍ରୀ ମାନେ। ଆଗରୁ ପଚାରିଦେବେ, କାଲି କିସଟା ହେଇଥିଲା? ଖାଲି ଡାଲି। ଓହୋ, କାଲିକୁ କରିବେ ପୁଣି ଆମରଟା ହେଲେ ଆଇବି କେତେବେଳେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଖାଇବା ଖାଇବି ମନକୁ ଖାଲି ମିଟିଂରେ ଡାବୁ ଥାଉ କି ନଥାଉ, ଋଣ କରି ସୁନା ବିକି ଗାଡି ବନ୍ଧା କରି ମିଶା ଏମାନଙ୍କୁ ଭଲ କରି ସବୁଦିନ ମିଳୁଥାଉ, ଆଗ ସବୁଦିନ ମାଂସ ଭାତ ମିଳୁଥାଉ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ସୁଯୋଗ ଅଛି। ପ୍ରଭୁ କଣ କହୁଛନ୍ତି ଯେ ତୁମର ଜୀବନରେ ଯୋଉ ଅଧର୍ମ ଅଛି, ତୁମେ ବାହାରି ଆସ। କାହିଁକି ଆମର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି? ଗୀତ ସଂହିତା 66:18 ଲେଖାଯାଉଛି କଣ? ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋର କଥା ଶୁଣିବେ ନାହିଁ। ହେ ମୋର ପ୍ରିୟ, ଯଦି ଅଧର୍ମରେ ଅଛନ୍ତି, ପରମେଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଆଉ ଯଦି ଅଧର୍ମରେ ଅଛନ୍ତି, ଆପଣ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ ମଧ୍ୟ କରିପାରିବେ। ମାଥିଉ 7:23-24 ଲେଖାଯାଉଛି, ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ। ଅଧର୍ମ ସହିତ ପ୍ରଭୁ କହୁଛନ୍ତି, ତୁମେ ଅଧର୍ମରେ ପତିତ ହୋଇଛ। ହେ ଇସ୍ରାଏଲ, ହେ ଇସ୍ରାଏଲ, ହେ ଇସ୍ରାଏଲ, ତୁମେ କଣ କରିଛ? ତୁମେ ଅଧର୍ମରେ, ତୁମେ ଫେରିଆସ, ଫେରିଆସ। ତେବେ ଆମେ ଗାଉଛେ ଗୀତ, ଫେରିଲେ ବଞ୍ଚିବୁ ରେ ଭାଇ। ଫେରିଲେ ବଞ୍ଚିବୁ, ନ ଫେରିଲେ ଯିବୁ ସାତ ପାଞ୍ଚରେ ଯିବ। ଆଜି ବେଳ ଅଛି, ଆଜି ସୁଯୋଗ ଅଛି। ପ୍ରଭୁ କଣ କହୁଛନ୍ତି? ଖ୍ରୀଷ୍ଟିଆନ ମାନେ ସତର୍କ ଚତୁର୍ଥ ବାଣୀ ହେଉଛି ଅଧର୍ମରୁ ବାହାରି ଆସିବା। ଆଉ ପଞ୍ଚମ ବିଷୟ, ହିତୋପଦେଶ ତାର 11 ପର୍ବ 28 ପଦ। ହିତୋପଦେଶ 11:28।
ଆପଣା ଧନରେ
ଆପଣା ଧନରେ ଆପଣା ଧନରେ ଯେ ନିର୍ଭର କରେ, ସେ ପତିତ ହେବ।
ଯେ ନିର୍ଭର କରେ, ସେ ପତିତ ହେବ। ମାତ୍ର ଧାର୍ମିକ ଲୋକ
ମାତ୍ର ଧାର୍ମିକ ଲୋକ ସତେଜ ହୋଇ ପତ୍ର ପରି ପ୍ରଫୁଲ୍ଲ ହେବ।
ସତେଜ ପ୍ରଫୁଲ୍ଲ ହେବ।
ବସ ମା, ଏଠି କଣ ଲେଖାଯାଉଛି? ଯେ ଆପଣା ଧନରେ ନିର୍ଭର କରେ ସେ ପତିତ। ଜଣେ ଲୋକ କେମିତି ପତିତ ହବ? ଏ ମୋର ଭାଇ ଭଉଣୀ ଶୁଣନ୍ତୁ, ଆଜି ଏ ଡାବୁ ଭାଇ ବାବୁ ମାନେ ମୋର କଥା ଟିକେ ଶୁଣ। ଖାଲି ପଇସା ସ୍ୱାମୀ ମାନେ ପ୍ରାର୍ଥନା ହେବେନି ରବିବାର ଦିନେ, ହଇ ତୁଇ ଯାବେ ପରା, ମୋର ପାଇଁ ଗୋଟେ 20 ଟଙ୍କା ନେଇ ଚାନ୍ଦା ପକାଇଦେ, ପ୍ରଭୁ ଜଗିଛନ୍ତି, 20 ଟଙ୍କା ନେଲେ ମିଶାଇ କରି ଜଳଖିଆ ଖାଇବେ ବୋଲି କରି ଖାଇବେ ନାହିଁ। କଣ ବୋଲି କହିବେ? ଯିବା ପ୍ରାର୍ଥନା, ପ୍ରାର୍ଥନା ଗଲେ ପ୍ରଭୁ ଘସରାଇ ଦେବେ, ଅଜାଡ଼ି ଦେବେ ନାଇଁ। ପ୍ରାର୍ଥନା କଲେ ଘସରାଇବେ ନାହିଁ, ନ ଆଇଲେ ପିଟିବେ ସେ। ଏବେ ଯେତେ ଲୋକ ପ୍ରେୟର ଆସୁନାହାନ୍ତି, ସାବଧାନ। ଆପଣଙ୍କ ପଇସା, ଆପଣଙ୍କର ଧନ, ଆପଣଙ୍କ ଚାକିରି, ଆପଣଙ୍କ ବ୍ୟବସାୟ ଗୋଟେ କାମରେ ଆସିବ ନାହିଁ ଯଦି ପ୍ରଭୁ ନାହାନ୍ତି। ଆପଣଙ୍କ ପରିସ୍ଥିତି ଭୟଙ୍କର ହବ, ସାବଧାନ ହେଇଥାନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ କୋଉ ଲୋକର ପଇସା ବି ସୁରକ୍ଷିତ ନାହିଁ। କୋଉ ବ୍ୟାଙ୍କରେ ଆପଣଙ୍କ ପଇସା ସୁରକ୍ଷିତ ନାହିଁ। କୋଉ LIC ହଉ କି ଆରେ କୋଉଠି ବି ହଉ, ପଇସା ରଖିତ ସୁରକ୍ଷିତ ନାହିଁ। ଏବେ ସରକାର କହୁଛନ୍ତି ଆମ ସୁନା ମିଶା ଚଳିବ ନାହିଁ। ଯା, ଆମେ ଯୋଉ ପିନ୍ଧୁଛୁ ନାଇଁ ସୁନା, ଏଟା ବଡ ଦୋକାନରେ କିଣିନୁ, ସାନ ସାନ ଦୋକାନ ଚଳିବ ନାହିଁ ବୋଲୁଛନ୍ତି। କେମିତି କରିବେ ଏବେ? ଗଲେ ବୋଲେ ନାହିଁ, ଏଟା ଚଳିବ ନାହିଁ, 250 ଟଙ୍କା ଦେବି ବଲ ହେବ, ଚଳିବ ନାହିଁ। ଏ ପଇସା ପତ୍ର ଟେମ୍ପର କାହାକୁ ଦେଖା, ପ୍ରଭୁକୁ ନାହିଁ। ଓବଦିୟ ପୁସ୍ତକ ବି ଦେଖିବେ ଆପଣ, ଯେକୌଣସି ପୁସ୍ତକ ଦେଖନ୍ତୁ। ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ପଇସା, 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 ପଇସା ଫୁଟାଣି ନାହିଁ। ଏଠି ପ୍ରଭୁ କଣ କହୁଛନ୍ତି? ଯୋଉ ଲୋକ ଆପଣା ଧନ ଉପରେ ନିର୍ଭର କରେ, ଏଟା ଧନ ହିଁ ସବୁ ନାଟର ଗୋବର୍ଦ୍ଧନ ମୂଳ କାରଣ ସେଠି। ପ୍ରଥମ ତୀମଥି 6:10 ଲେଖାଯାଉଛି, ଧନ ପ୍ରେମ ସମସ୍ତ ଅନିଷ୍ଟର ମୂଳ। ଏବେ ଧନ ପ୍ରେମ କୋଉଠି ଅଛି? ଏବେ ଧନ ପ୍ରେମ ତଳେ ମିଶା ଅଛି, ଉପରେ ମଧ୍ୟ ଅଛି। ଏବେ ମତେ ଗୋଟେ ମିଟିଂରେ ମୁଁ ଯାଇଥିଲି, ମତେ କହୁଛନ୍ତି, ଆଜ୍ଞା ଆପଣ ଆସିବେ ଯେ ଆପଣଙ୍କ ଚାର୍ଜଟା କହିଦେଇଥାନ୍ତୁ, ଆପଣ କେତେ ନେବେ, ଦିନକୁ କେତେ ନେଉଛନ୍ତି? ମୁଁ କହିଲି, କଣ ଡିଜେ ନା ଟାଟା ମ୍ୟାଜିକ ଯେ ଭଡାରେ ବୁଲାଉଛି?
କଣ କଣ? ଏବେ ମୁଁ ଶୁଣୁଥିଲି ଗୋଟେ ମିଟିଂରେ ଗୋଟେ ବକ୍ତା ଯାଇକରି ବସି ଦେଇକରି, ଏତିକି ଦେଲେ ଯିବି, ନହେଲେ ଯିବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କଣ ଏବେ ସବୁକୁ ସେ ଧନର ଧରିଲାନି ଭୂତ। ଲୋକ କଣ କହୁଛନ୍ତି? ପଇସା ଥିଲେ ସବୁ ହେବ ଆଜ୍ଞା। କିସଟା ହେବ ଆଜ୍ଞା? କଣ ହବ? ପଇସା ଥିଲେ ବେଗ ଯାକ ସୁନା ଓଲା ହେଇପାରିବ, ଶାନ୍ତିରେ ରହିପାରିବ ନାଇଁ। ପଇସା ଥିଲେ ଘର ବନାଇ ପାରିବ, ଶାନ୍ତିରେ ରହିପାରିବ ନାଇଁ। ପଇସା ଥିଲେ ଗାଡି କିଣି ପାରିବ, ସୁରକ୍ଷା କିଣି ପାରିବ ନାହିଁ। ପଇସା ଥିଲେ ଔଷଧ କିଣି ପାରିବ, ସୁସ୍ଥତା କିଣି ପାରିବ ନାହିଁ। ଯେତେ ପଇସାର ଫୁଟାଣି ଆରି କାହାକୁ ଦେଖାଅ? ପ୍ରଭୁକୁ ଦେଖାଅ। ଆରେ ସିଫନୀୟ 1 ପର୍ବ 18 ପଦ ଲେଖାଯାଉଛି ଯେ ସଦାପ୍ରଭୁଙ୍କର କ୍ରୋଧର ଦିନରେ ସେମାନଙ୍କ ସୁନା କିମ୍ବା ସେମାନଙ୍କ ରୂପା ସେମାନଙ୍କୁ ଉଦ୍ଧାର କରିପାରିବ? ଉଦ୍ଧାର ନାହିଁ, ଉଦ୍ଧାର ନାହିଁ। ଧନରେ, ଧନରେ। କଣ ମେସେଜ ଅଛି? ଧନରେ ନ ଦିଅ ମନ ବୋଲି। କଣ? ଧନରେ ନ ଦିଅ ମନ। ଧନ ବଢିଲେ ସେଠି ମନ ଦିଅନ୍ତୁ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ କେମିତି ପତିତ ହୁଏ? ତେବେ ଆପଣ ପଢିବେ ହିତୋପଦେଶ ତାର 1 ପର୍ବ 19 ପଦ, ହିତୋପଦେଶ 1:19।
ସମସ୍ତ ଧନଲୋଭୀର ଗତି
ସମସ୍ତ ଧନଲୋଭୀର ଗତି ଏହି,
ତାହା ଧନର ଅଧିକାରୀ ମାନଙ୍କର ପ୍ରାଣ
ତାହା ଧନର ଅଧିକାରୀ ମାନଙ୍କର ପ୍ରାଣ ରକ୍ଷା କରେ ବୋଲି ଲେଖା ହେଇନାହିଁ। କଣ କରେ? ପ୍ରାଣ ନାଶ କରେ। ଧନ କଣ କରେ? ଧନ ଜଣେ ଲୋକର ପ୍ରାଣକୁ ନାଶ କରେ, ତା ଜୀବନକୁ ଧରିକରି ଖାଇବ ଧନ, ଧନ, ଧନ। ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଯେତେ ବଡ ବଡ ନେତା ପତିତ ହୋଇଛନ୍ତି ଧନ ପାଇଁ। ଆମର ବୁଢା ଧରା ପଡିଛି ଧନରେ ଏକା। ଜଣକୁ ଦେଶର ପଇସା ଦେଇଦେଲା ମୋର ପୁଅ ବୋଲି କରି। ବାପା ପରା କଣ କଲା? ସବୁ ପଇସା ଦେଲା। ଏବେ ପଚାରୁଛନ୍ତି, ତୁଇ କାହିଁକି ତାକୁ ଦେଲୁ କହ ବୋଲେ। ଚୁପ୍। କହ, ମନ କି ବାତ ଟିକେ କହ। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ମାନେ, ଯୋଉ ଲୋକ ନିଜ ସ୍ତ୍ରୀକୁ ଛାଡିଦବ, ସେ ମନ କି ବାତ ଛଡା କିଛି କହିପାରିବ? କହିବା ପାଇଁ ଚାହେଁ, ଆଜିର ପରିସ୍ଥିତି ଏମିତି ଆସିଯାଇଛି ଆମମାନଙ୍କର ଯେ ଧନ ଆମର ଦେଶକୁ ବର୍ବାଦ କରି ଛାଡିଛି। ଧନ ମିନିଷ୍ଟ୍ରିକୁ ନଷ୍ଟ କରିଛି, ଧନ ମଣ୍ଡଳୀକୁ ନଷ୍ଟ କରିଛି, ଧନ ପ୍ରଚାରକକୁ ମଧ୍ୟ ନଷ୍ଟ କରିଛି। ଗିହେଜି କୋଉଠୁ ପାଇଲା ସେ ରୋଗ? ଧନରୁ ପାଇଛି। ଇଲିଶାଇ କହିଲେ କଣ ବୋଲି କରି, କହିଲେ ବାବୁ, ସୁନା ତ ନେଲୁ, ରୂପା ବି ନେଲୁ, ଲୁଗା ମିଶା ନେଲୁ, ଆଉ ସେ ଗୋଟେ ହେଲେ କାହିଁକି ଛାଡୁଛୁ ତେବେ? Buy three get one free. କଣ? Buy three get one free. ତିନିଟା ସାଙ୍ଗେ ଗୋଟେ ଫ୍ରି। ଇସ୍କାରିୟୋତ ଯିହୁଦା ପେଟ ଫାଟି କରି କାହିଁକି ମରିଲା? ହଁ, ସେଟା ନହେଲେ ଦେଖନ୍ତୁ, ରକ୍ଷା ପାଇବା କଥା ସେ ରକ୍ଷା ପାଇଲା ନାହିଁ। ସେ ଧନ ଧରି କରି ଖାଇବ। ସେଇଥିପାଇଁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ଧନରେ ମନ ଦିଅନି। ଯଦି ଆପଣ ଦେଖିବେ ହିତୋପଦେଶ ତାର 8 ପର୍ବ 13 ପଦଟି ଦେଖିବେ, 8:13।
ସଦାପ୍ରଭୁଙ୍କ ବିଷୟକ ଭୟ, ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ।
ବାସ୍, ପ୍ରଭୁ ଭୟ ଥିବାର ଅଛି ଆମ ଜୀବନରେ। କଣ? ପ୍ରଭୁ ଭୟ। ପ୍ରଭୁ ଭୟ ଥିଲେ ଡାବୁ ମିଶା ଭୟ ଥିବ, ସେ ଭୟ ଆସୁନି। ଆପଣ 18 ପଦ ପଢନ୍ତୁ, 8:18।
ମୋ ଠାରେ ଧନ ଓ ସମ୍ଭ୍ରମ,
ମୋ ଠାରେ ଧନ ଓ ସମ୍ଭ୍ରମ,
ପୁଣି ଅକ୍ଷୟ ସମ୍ପତ୍ତି, ଓ ଧାର୍ମିକତା ଅଛି।
ଅକ୍ଷୟ ସମ୍ପତ୍ତି ହଁ, ପ୍ରଭୁ କହୁଛନ୍ତି ମୋ ଠାରେ ଧନ ଅଛି, ମୋ ଠାରେ କଣ ଅଛି? ସମ୍ଭ୍ରମ ଅଛି, ଅକ୍ଷୟ ସମ୍ପତ୍ତି ଅଛି, ଧାର୍ମିକତା ମଧ୍ୟ ଅଛି। ଆସ, ମୋ ପାଖକୁ ଆସ, ମୁଇଁ ଧନ ଦେବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୋଉ ଧନ ଦେବେ, ଆପଣ ଖାଇଲେ ମିଶା ସର୍ବ ନାଇଁ। ଆରେ ଜଗତର ଧନ ଯେତିକି ହେଲେ ମଧ୍ୟ ଅଣ୍ଟବ ନାହିଁ, ଅଣ୍ଟବ ନାହିଁ। ଏ ଧନ କେତେ ଜାଣିଛନ୍ତି ଆପଣ? ମୂଷାକୁ ଦେଖିଛନ୍ତି କି ନାହିଁ? ମୂଷା, ସାନ ମୂଷା ଚାଉଳ ବସ୍ତା ଭିତରେ ପଶିଯିବ। ସାନଟା ମୂଷା ହେଲେ ଭିତରେ ତ ଚାଉଳ ମିଳୁଛି କି ନାହିଁ, ଧାନ ମିଳୁଛି କି ନାହିଁ? ଖାଇ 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 କରି ବଟା ହେଇଯିବ। ପରେ ବାହାରବା ବାଟାରି ନାହିଁ, ସେ ଭିତରେ ଆକା। ମୂଷା ମରିଗଲା। ମୂଷା କାହିଁକି ମରଲା? ମୂଷା ମରଲା ଆଶାରେ ମଲା, ଖାଇବି ଖାଇବି ବୋଲି ମରୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବେଳ ଅଛି ଖ୍ରୀଷ୍ଟିଆନକୁ ସତର୍କ ହେବା ଅଛି। କୋଉ ବିଷୟରେ? ଧନ ଉପରେ। କାରଣ ଧନ ତାର ସର୍ବନାଶ କରେ। ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆମର ଲୋକମାନେ କାହିଁକି ପତିତ ହଉଛନ୍ତି? ହିତୋପଦେଶ ତାର 11 ପର୍ବ 14 ପଦ।
ସୁପରାମର୍ଶ ଅଭାବରେ
ସୁପରାମର୍ଶ ଅଭାବରେ
ଜାତିର ପତନ ହୁଏ।
ହଁ, ସୁପରାମର୍ଶ ଅଭାବରେ ଲୋକମାନେ କଣ ହୁଅନ୍ତି? ହଁ, ପତିତ ହୁଅନ୍ତି। ଲେଖାଯାଉଛି, ସୁପରାମର୍ଶ ଅଭାବରେ ଲୋକମାନେ ପତିତ ହୁଅନ୍ତି, ପୁଣି ମନ୍ତ୍ରୀମାନଙ୍କ ବାହୁଲ୍ୟରେ ରକ୍ଷା ହୁଏ। ଏବେ ଆମର ଦେଶର ସମସ୍ୟା କଣ ତ ଦେଖିବେ, ମନ୍ତ୍ରୀମାନଙ୍କ ବାହୁଲ୍ୟତା ନାହିଁ। ଆଗ କଣ ହଉଥିଲା ଆମ ଦେଶରେ? ଗୋଟେ କମିଟି ବସୁଥିଲା, ଆଲୋଚନା ହଉଥିଲା, ସେମାନେ କଥା ହଉଥିଲେ କଣ କରିବା। ଗୋଟେ ପାର୍ଲାମେଣ୍ଟ କମିଟି ବସୁଥିଲା, ସବୁ ହେଉଥିଲା। ଏବେ ନାହିଁ, ଏକଲା। ଆରେ, ଜଣେ ଲୋକ ଯଦି ପରାମର୍ଶ ନବ ନାହିଁ, କେମିତି ହେବ? ପ୍ରିୟ ପ୍ରଭୁଙ୍କ ଦାସ ମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତେ ବଡ ଦାସ ହେଲେ ମଧ୍ୟ ଆପଣଙ୍କର ଜଣେ ପରାମର୍ଶଦାତା ଥିବାର ଅଛି। ଆପଣ ଦରକାର ସମୟରେ ତାକୁ କଣ୍ଟାକ୍ଟ କରିବାର ଅଛି। ଆଜ୍ଞା, ମୁଁ କଣ କରିବି ଆଜ୍ଞା, ଏମିତି ପରିସ୍ଥିତି ଆସିଛି, ସେ ଆପଣଙ୍କୁ ପରାମର୍ଶ ଦେବେ। ମୁଁ ଏତେ ପ୍ରଚାର କରି ବୁଲେ, କିନ୍ତୁ ମୁଁ ବି ପରାମର୍ଶ ନିଏ ଆବଶ୍ୟକ ସମୟରେ। ଅନେକ ପ୍ରଭୁଙ୍କ ଦାସ ମାନଙ୍କୁ, ଯେଉଁମାନଙ୍କୁ ମୁଁ ଜାଣିଛି ବାସ୍ତବରେ ପ୍ରଭୁଙ୍କ ସେବକ ମାନେ, ମୁଁ ସେମାନଙ୍କୁ ପରାମର୍ଶ ଲୋଡ଼େ। ମୁଁ ମୋର ପ୍ରାର୍ଥନା ନିବେଦନ ଜଣାଏ, ମୋର ବିଷୟ ଗୁଡାକ ମୁଁ ତାକୁ ଜଣାଏ, ମୁଁ ପରାମର୍ଶ ନେଇଥାଏ। ପରାମର୍ଶ। ଆମର ପିଲାମାନଙ୍କ ଘରେ ଅସୁବିଧା କାହିଁକି ହଉଛି? ବାପା ମାର ପରାମର୍ଶ ନେବେ ନାହିଁ, ନିଜେ ଇଚ୍ଛା କରିବେ। ଏଲୋ, ଗୋଟେ ପିଲା ଦେଖିଛୁ? ମୁଇଁ ଦେଖି ଦେଇଛି, ତମେ ଦେଖିବା ଦରକାର ନାଇଁ। ଏ ପୁଅମାନେ ବି କାହାକୁ ପଚାରିବେ ନାହିଁ। ବାବୁ, ଦେଖବା କି? ଥା କଥା ଦେଖବା। ଭିତରେ କାହାକୁ ଦେଖି ସାରିଥିବ, ସେ କହୁନାହିଁ। ସମାନ ଟାଇମରେ ସେ କହିବ, ଦେଖିଛି, 4 ବର୍ଷର କଥା ହଉଛି, ଭଲଟା, ବାଇବଲ ବି ପଢୁଛି, ମାତ୍ର ହିନ୍ଦୁଟା। ତାର ଘରେ କିଏ ପ୍ରଭୁକୁ ଜାଣି ନାହିଁ। ଏ ବାଇବଲ ପଢୁଛି, କଣ ପାଇଁ ପଢୁଛି? ଆକୁ ବିବାହ ହେବି ବୋଲି ପଢୁଛି, ପ୍ରଭୁଙ୍କ ପାଇଁ ପଢୁ। ଆଇଲା ପରେ ସେ ଯେମିତି ସେମିତି। ଆମର ଝିଅ ମାନେ ପରିବର୍ତ୍ତନ କରିବା ପାଇଁ ବାହା ହେଲେ, ଏବେ ଲଗାଇକରି ବୁଲୁଛନ୍ତି ସିନ୍ଦୁର ଲଗାଇ। କଣ କରୁଛନ୍ତି? ମନ୍ଦିର ଯାଉଛି ଆଜ୍ଞା, ସେଠି ବି ହାତ ଯୋଡି କରି "Praise the Lord, hallelujah, hallelujah." ବାରେ ବାह, ମନ୍ଦିର ତ ହାଲେଲୁୟା ହାଲେଲୁୟା। ନଡିଆ ବି ଖାଉଛି, ପ୍ରାର୍ଥନା କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଯୀଶୁଙ୍କ ରକ୍ତ ଶୁଚି ହେଇଯାଉ ବୋଲି। ପାଣି ଛିଞ୍ଚୁଛୁ କି ନାଇଁ? ଘରେ ଛିଞ୍ଚୁଛି। ଏ ଖ୍ରୀଷ୍ଟିଆନ ମାନଙ୍କ ଘରେ ବି ପ୍ରାର୍ଥନା ପାଣି ଅଛି କି ନାହିଁ? ସେ ପ୍ରାର୍ଥନା ପାଣି ଧରିକରି ଯୀଶୁ ରକ୍ତର ଜୟ, ରକ୍ତର ଜୟ। ଥରେ ଗୋଟେ ଭଉଣୀ, ତାର ସ୍ୱାମୀ ମଦ ପିଉଛି। ଗୋଟେ ପାଳକ ଆଜ୍ଞା ପାଖ ଗଲେ, ଆଜ୍ଞା, ମୋର ସ୍ୱାମୀ ବେଶୀ ପିଉଛି, ଏ ପ୍ରାର୍ଥନା ପାଣି ତମ ସ୍ୱାମୀ ଉପରେ ଛିଞ୍ଚି ଦିଅ। ଏ ମଦୁଆ ମଦ ପିଇ ଶୋଇଛି, ତାକୁ ନେଇ ପାଣି ଛିଞ୍ଚିବା ଲାଗା ବାକି ଶୋଇଲା କୁକୁର କାନ କୁଡେଇଲା ପରା ଗୋଟି କରି ଦୁଇ ଚାପଡ଼ା ରଟ ରଟ ମାରିଲା। ମାରିଲା ରାତି କେମିତି ହଉଛି? ଆଜ୍ଞା, ପ୍ରାର୍ଥନା ପାଣି ଛିଞ୍ଚିଲାରୁ ମାରି ପକାଇଲା। ମାରିବ ତାକୁ, ପ୍ରାର୍ଥନା ପାଣି ରକ୍ଷା କରିବ ତାକୁ। ତାକୁ ପ୍ରାର୍ଥନା ଆଣ, ତାକୁ ପ୍ରାର୍ଥନା ଆଣ, ସେ ରକ୍ଷା ପାଇବ। ପ୍ରାର୍ଥନା ପାଣି ଏ ମାନେ କଣ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କେମିତି ପତିତ ହେବେ? ଆପଣ ଯେତେବେଳେ ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନେବେ ନାହିଁ। ଦେଖନ୍ତୁ, ଘର ବାନ୍ଧିଲା ବେଳେ ପରାମର୍ଶ ନଉଛନ୍ତି କି ନାହିଁ? ତମେ କୋଉ ସିମେଣ୍ଟର ଛାତ ପକାଇଥିଲ? ସତ କି ନାହିଁ? ତମେ କୋଉଠୁ ୱାଇରିଂ, କାହାକୁ ୱାଇରିଂ କରାଇଥିଲ? କିଏ କଲର ମାରିଥିଲା? ସବୁ ପରାମର୍ଶ ନଉଛୁ, ନଉଛୁ କି ନାହିଁ? ତମର ଏସି ଲଗାଇଲ ଯେ ଏ ଏସି କେତେ ଦିନରୁ ଖରାପ ହେଇନାହିଁ? ସବୁ ପଚାରୁଛୁ, ପଚାରୁଛୁ କି ନାହିଁ? ପଚାରୁଛୁ। ହେଲେ ଆମେ କାହିଁକି ଆମର ଆଧ୍ୟାତ୍ମିକ ଜୀବନ ପାଇଁ ପରାମର୍ଶ ନେବା ନାହିଁ? ନେବାର ଅଛି କି ନାହିଁ? ନେବାର ଅଛି। ପତନ କାହିଁକି? ଭାଇ ଭଉଣୀ ମାନେ, ସତର୍କ କରାଇବା ପାଇଁ ଚାହେଁ। ପ୍ରଥମ ବିଷୟ କଣ? ଆପଣଙ୍କର ଆଦ୍ୟ ପ୍ରେମ ହରେଇଛନ୍ତି କି? ଦ୍ୱିତୀୟ ବିଷୟ, ଆପଣଙ୍କ ମୂଳଦୁଆ କେମିତି ଅଛି? ତୃତୀୟ ବିଷୟ, ଈଶ୍ୱରଙ୍କ ବାକ୍ୟର ଜ୍ଞାନ ଅଛି କି ନାହିଁ? ଚତୁର୍ଥ ବିଷୟ, ଅଧର୍ମରେ ରହିଛନ୍ତି କି? ପଞ୍ଚମ ବିଷୟ, ଆପଣ ଧନ ଉପରେ ନିର୍ଭର କରୁଛନ୍ତି କି? ଆଉ ଷଷ୍ଠ ବିଷୟ, ଅଭିଜ୍ଞ ଲୋକମାନଙ୍କ ପରାମର୍ଶ ନେବାର ଅଛି, ନେବାର ଅଛି। ଆଉ ଶେଷ ବିଷୟ କହିବା ପାଇଁ ଚାହେଁ, ଦୟାକରି ମସ୍ତ ଖୋଲନ୍ତୁ ହିତୋପଦେଶ 16 ପର୍ବ ତାର 18 ପଦ। ହିତୋପଦେଶ 16 ତାର 18।
ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ।
ଏଠି ଲେଖାଯାଉଛି କଣ? ଅହଙ୍କାର, ଅହଙ୍କାର, ଅହଙ୍କାର। କଣ ଲେଖା? କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। ଅହଙ୍କାର ସର୍ବନାଶ ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଇଂଲିଶ ବାଇବଲରେ କଣ ଲେଖାଯାଉଛି? Pride goes before destruction. Pride goes before destruction. ଜଣେ ଲୋକ କେମିତି ବିନଷ୍ଟ ହୁଏ ପ୍ରିୟ ଭାଇ ଭଉଣୀ ମାନେ? ଯେତେବେଳେ ତା ଭିତରେ ଗର୍ବ ଆସେ। ଗର୍ବ ବାସ କଲେ ସର୍ବନାଶ ହୁଏ। ସେ ଯେ ବି ହଉ, ଯେତେ ବଢିଆ ସିଙ୍ଗର ବି ହଉ, ଯଦି ଗର୍ବ ଆଇଲା, ଗଲା ଗଲା। ଆମର ପିଲାମାନେ କିବୋର୍ଡ ବଜାଇବେ, ଗିଟାର ବଜାଇବେ, ମଝି ମଝିରେ ସିନେମା ଗୀତ ମଧ୍ୟ ପେରେ ପେରେ ଘରେ ବସିଲା ବେଳକୁ ଟ୍ୟୁନିଂ କରିବା ପାଇଁ ଗଲା ବେଳକୁ ପ୍ରଭୁ ଦେଖୁଛନ୍ତି, ତୁଇ ପେରେ ପେରେ କରିବୁ, ଆଜି ମୋର ଗୀତ ଗାଇବୁ, କ୍ୟାନସଲ। କେ ଡାକୁନାହାନ୍ତି ନି ଆଜ୍ଞା, ଡାକବେ ନାହିଁ, ଡାକବେ ନାହିଁ। ଆଜିର ସମୟରେ ପୁଲପିଟ ଗୁଡାକ ଖାଲି ହେବାକୁ ଆରମ୍ଭ କଲାଣି, ପ୍ରଚାରକ ମାନେ କମିଗଲେଣି। ଭାଇ ଭଉଣୀ ମାନେ ଭାବନ୍ତୁ ନାହିଁ ଯେ ଆମେ ସ୍ପେଶାଲ ପାଇଁ ପ୍ରଭୁ ଡାକୁଛନ୍ତି ବୋଲି, ସେଇଟା ନୁହେଁ ଯେ ଲୋକ ଅଭାବ ଅଛନ୍ତି, କାମ ହେବାର ଅଛି ବୋଲି। କାହିଁକି ଯେତେବେଳେ ପବିତ୍ରତା ହରେଇବା, ଆମେ ପ୍ରଭୁଙ୍କ ପ୍ରତି ବାସ୍ତବ ପ୍ରେମ ହରେଇବା, କଣ ହବ ପରମେଶ୍ୱର ଜାଣିଛନ୍ତି, ଛାଡ଼ିଦେବେ। ଗର୍ବ, କେତେ ବକ୍ତା ମାନେ ଆସିଲା, କି ଗର୍ବ, ଛାତି ଛୁତା ନାହିଁ, ଭୁକୁଟେରି ବୁଲୁଛି, ଏତେ ଗର୍ବ କାହିଁକି? ସେ ଗୀତ ବି ଗାଇଲା ବେଳକୁ ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ଗର୍ବ ଦମ୍ଭ ଅଭିମାନ, ଏଟା ନାଟ ଗୀତ, ଏଟା ସବୁକୁ ନାଟ ଗୀତ। ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ଏଟା ସେଟା ଗୋଟେ ଗାଁରେ ଯାଇଛି ନାଟ ଗୀତ ବଜାଇ ଦେଖ, କେମିତି ଦେଖ, ଜଲଦି ଟିକେ ମୁଁ କହିବା ପାଇଁ ଚାହେଁ। ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ଗର୍ବ ଦମ୍ଭ ଅଭିମାନ ଏତେ, ଗର୍ବ ଦମ୍ଭ ଅଭିମାନ, ଆହା, ଆହା, ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ଗର୍ବ ଦମ୍ଭ ଅଭିମାନ ଏତେ। ଏ ଗୀତ ଏମିତି ଗାଇବେ, ଏମିତି ଗାଇବେ ନା? ଏ ଗୀତ କେମିତି ଗାଇବେ? ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ। ଏ ଗୀତ ଏମିତି ଗାଇବେ। ଏବେ ସବୁକୁ ନା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଗର୍ବ ଆସେ, ଆପଣ ଯୋଉ ବିଷୟରେ ଗର୍ବ, ଭଉଣୀ ମାନେ, ଆପଣ ବେଳେ ବେଳେ ତମେ ବିରିୟାନୀ ବନାଇବେ କି ନାହିଁ? ଆମର ଝିଅ ନାଇଁ କି ଭଇଁ ତାର ବିରିୟାନୀ ବନାଇବ, ଖାଇବୁ ବୋଲା ବିରିୟାନୀ ହାପରି ହେଇଯାଏ। ବିରିୟାନୀ କେତେ ବନାଇଥିବ, ବିରିୟାନୀ ଉପମା ପରା ହେଇଯାଇଥିବ, ସେ ପୁରା ଟେଷ୍ଟ ହେଇକରି ଦେଖିଲା ବେଳକୁ ହାଡ଼ ଆଡେ ହାଡ଼, ମାଂସ ଆଡେ ମାଂସ, ଗିଲା ହେଇକରି କେମିତି ହେଲା ହେଲେ ହେଲା, ତୋର ଗର୍ବ ତତେ ଧରି ଖାଇଲା। ଏବେ ଭଉଣୀ ମାନେ, ସୁନ୍ଦର ସୁନ୍ଦର ଭଉଣୀ ମାନେ ବାହାଘର ଯିବେ ବୋଲେ ଅତି ସୁନ୍ଦର ହେବି ବୋଲି ଲଗାଇ ଦେଇଥିବେ କି ନାହିଁ? ସେ ବିବାହ ଦିନ କଣ କଣ ଭାରି ପଡିଥିବ, ମୁଁ ଆଇବି ନାଇଁ ନି ମାଉସୀ, କି ହେଲା ଲୋ ତତେ ଆଇବି ବୋଲି ତ ଦେଉଥିଲୁ, ଆର ଗର୍ବ ତାକୁ ଧରି କରି ଗର୍ବ ଧରି ଖାଇ। ଏବେ ମା ମାନେ ବି ଗର୍ବ କରୁଥିଲେ କଣ, ମୋ ତିନିଟା ପୁଅ ଅଛନ୍ତି, ମତେ କିଛି ଚିନ୍ତା ନାହିଁ। ଆର ଗର୍ବ ଧରି ଖାଇଛି। ଗୋଟେ ଗାଁରେ ତିନିଟା ପିଲା ଅଛନ୍ତି, ପଚାରୁ ମିଶା ପଚାରୁନାହାନ୍ତି। ଏବେ ପିଲା ପାଇଁ କି ଲାଭ, ଲାଭ ନାହିଁ, ତୋର ଗର୍ବ ତତେ ଧରି କରି ଖାଇକରି ରଖରି ଗର୍ବ। ବାକି ଲୋକ କଣ କହୁଥିଲା, ତମର ଝିଅ ମାନେ ଅଛନ୍ତି ଭଉଣୀ, ତମକୁ ଦେଖିଲେ ମତେ ବେଶୀ ଦୁଃଖ ଲାଗୁଛି, ଗୋଟେ ପୁଅ ଯଦି ଥାନ୍ତା ବୋଲେ ମୋର ପରା। ଆଜିକାଲି କୋଉ ଘୋଡା ମୋ ପୁଅ ପଚାରି ପକାଉଛି, କାଲି ବିବାହ ହେବା ପର୍ଯ୍ୟନ୍ତ ଏକା ମା ଏ ମା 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 ବୋଲୁଥିବ, ପରେ ମା ନାଇଁ ନି ମୋ ମା ବି ହେଇଯିବ, ମୋ ହେଇଯିବ। ତା ସ୍ତ୍ରୀ ଯୋଉଟା କହିବ ସେଟା। ମୁଁ ବେଳେ ବେଳେ ଦେଖେ ଏ ପୁଅ ମାନେ ମଧ୍ୟ କଣ କରିବେ, ଆରେ ଗୋଟେ ମା ଅଛି, ବୁଢୀ ମା ଟା, ଟିକେ ତାକୁ ଖାଇବାଟା ଦେଲେ ହେବ କି ନାହିଁ, ଲୁଚାଇ କରି ଆଣିବେ ଏମିତି କରି ଜରିକୁ ଧରି କରି ଏମିତି। ଆରେ ସ୍ତ୍ରୀ ଆରେ ଫୋନ କରି କହିବେ, ହେଟି ମୋ ମା ବାହାରେ ବସିଛନ୍ତି ଦେଖ, ଦେଖିବେ ଜରିରେ ଲୁଚେଇ କରି ଆଣ। ଏମିତି ତ ବୁଢୀ ରାଖି ତ ଜାଣିଛ, ଚିଲ ରାଖି କିସଟା ବାବୁ, ଏ ବୁଢୀ ମାନଙ୍କୁ କିଛି ଦୁଶ୍ମନ ନାହିଁ, ସେଟା ଦେଖିବେ ସେମାନେ କିସଟା ନାଇଁ ଗୋ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କଣ ଜିଲାପି, ପାକୁଡି, ସିଙ୍ଗଡା, ଆରେ ବର ତାକେ ଲୁଚାଇ ଖାଉଥିବେ। ମୁଇଁ ତ ଭାବୁଛି ଏମାନଙ୍କ ବେକରେ ଅଲଜି କାହିଁକି ମରୁନାହାନ୍ତି। ଦୁଇ ଚାରିଟା ଯଦି ଖାଇଲା ବେଳେ ବେକରେ ଅଲଜି ମରି ଯାଇଥାନ୍ତେ, ବାକି ପୁଅ ବୋହୂ ଟିକେ ଡରି ହେଲେ ଥାନ୍ତା, ଡରୁ ଗର୍ବ। ଆମର ଗାଁ ମାନଙ୍କ ଦେଖିବେ, ଏ ବୁଢା ବୁଢୀ ମାନଙ୍କୁ ଏମିତି ହୀନସ୍ତା କରି ମରାଉଛନ୍ତି କହିଲେ ନ ସରେ। ମାତ୍ର 3 ଦିନିଆ 10 ଦିନିଆ ଏ ବା ତିନିଟା ପୁଅ ମିଶି କଣ କରୁଛନ୍ତି, ଭାଇ ଗୋଟେ ବୋଲି ତ ବାପା ଥିଲା, ଆରେ କେତେ ଲୋକ ବାପା ଥିବେ ତ ଦେବେ, ଗୋଟେ ବୋଲି ତ ବାପା ଥିଲା, ହଲ କରି ଶୋକ ସଭା କରବା, ବାପାର ନାଁ ରଖବା। ଏ କୁଳାଙ୍ଗାର ମାନେ ବାପାର ନାଁ ରଖିବ କଣ?
ଦେଖନ୍ତୁ, ଆମର ଏ 3 ଦିନିଆ 10 ଦିନିଆ ଯୋଉ ପଇସା ଖର୍ଚ୍ଚ ହଉଛି କି ନାହିଁ, ସେତିକି ପଇସା ଖର୍ଚ୍ଚ କରି ଯଦି ମେଡିକାଲ ନେଇଥାନ୍ତେ, ଏମାନେ ମରି ନଥାନ୍ତେ। ଆମର ହିନ୍ଦୁ ଲୋକମାନେ ବି ଦେଖନ୍ତୁ, ଏ ମରିଗଲା ପରେ ଅସ୍ଥି ଧରି କେଣେ କେଣେ ଯାଉଛନ୍ତି, ତାର ବୁଆର ହାଡ଼ ଧରି କରି କେଣେ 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 ବୁଲୁଛନ୍ତି, ମାତ୍ର ପାଖରେ ମେଡିକାଲକୁ ନେବେ ନାହିଁ। ତିନିଟା ପୁଅ ମିଶିକରି ତାଙ୍କର ସହରରେ ମେଡିକାଲ ଥିବ, ମେଡିକାଲ ନେବେ ନାହିଁ, ମାତ୍ର ମରିଗଲା ଅସ୍ଥି ଧରି କରି। ସେ ଚଣ୍ଡାଳ ମାନେ ସେଠି ମିଶା ଅଛନ୍ତି, ଏଠି ମଧ୍ୟ ସମାନ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଗର୍ବ କଣ ପାଇଁ? ଆପଣଙ୍କ ଗଳା ପାଇଁ ଗର୍ବ ନା ସୁନା? ଭଉଣୀ ମାନେ କଣ କହୁଥିଲେ? ମୋର ବେଗ ଭର୍ତ୍ତି ସୁନା ଥିଲା। ବେଗ ବୋଲି କେମିତି ଆସିଲା? ବେଗ ଭାରି ହେଲା। ତମର ବେଗ ଭର୍ତ୍ତି ସୁନା କେଣେ ଗଲା, କେଣେ ଗଲା? କାନ ମାନେ କଣା କରିଦେଇଛନ୍ତି, ଖାଲି କଣା କଣା କାନ ପବନ ଯିବା ଆସିବା ହଉଛନ୍ତି ନା ସୁନା ନାଇଁ ନାଇଁ। କଣ ପାଇଁ? ଆପଣ ଯୋଉଟାକୁ ନେଇ ଗର୍ବ କରିବେ, ଘର ବାନ୍ଧି ଗର୍ବ କରିବେ, ଘର ବନ୍ଧା କରିବେ, ଆଉ ଭଡା ଘର ଯାଇକରି ରହିବେ। ଗର୍ବ କଣ ପାଇଁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ଆଜି ସତର୍କ କରିବା ପାଇଁ ଚାହେଁ, ଆପଣଙ୍କ ଗର୍ବ କାହିଁକି? ଗର୍ବ କାହିଁକି? ଯଦି ଆପଣଙ୍କ ଜୀବନରେ ଗର୍ବ ଆସୁଛି, ଆପଣ ପତିତ ହେଇଯିବେ। ହଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ସାଉଲ ରାଜା କେମିତି ପତିତ ହେଲେ? ଗର୍ବ ପାଇଁ, ଗର୍ବ ପାଇଁ, ଗର୍ବ ପାଇଁ ସେ ପତିତ ହେଲେ। ନବୂଖଦନିତ୍ସର କାହିଁକି ଘାସ ଖାଇବା ପାଇଁ ଗଲେ? ତାର ଗର୍ବ ପାଇଁ ସେ ଗଲେ, ଗର୍ବ। ସେତେ ସାଧୁ ପାଉଲ କହୁଛନ୍ତି, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏତିକି ଶରୀର ଗୋଟେ ଘଣ୍ଟା ଗୋଟେ ଦିଆ। ଆଜି ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆଜି ବାକ୍ୟ ଶୁଣିବା ସମୟରେ ଏଇ ସାତୋଟି ବିଷୟକୁ ଧ୍ୟାନ ଦେବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ଆପଣ ଆପଣା ସ୍ଥାନରେ ଠିଆ ହେବା। ବହୁତ ସମୟ ବସିଲୁଣି, ଟିକେ ଠିଆ ହେବା, ପ୍ରାର୍ଥନା କରିବା ଆଉ ସମର୍ପିତ ହେବା ପ୍ରଭୁଙ୍କ କତିରେ। ଆଜିର ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସତର୍କ ବାଣୀ। ଯଦି ଆପଣଙ୍କର ପ୍ରଥମ ପ୍ରେମ ହରେଇ ଦେଇଛନ୍ତି, ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଆଦ୍ୟ ପ୍ରେମ ହରେଇ ଦେଇଛନ୍ତି, ଆପଣଙ୍କ ଜୀବନର ପ୍ରଥମ ପ୍ରେମ ଚାଲି ଯାଇଛି, ଏଇଟା ସୁଯୋଗ। ଆପଣ କଣ କରିବେ? ପୁଣି ଥରେ ଆଦ୍ୟ ପ୍ରେମକୁ ଫେରିଯିବେ। କହିବେ ପ୍ରଭୁକୁ, ପ୍ରଭୁ, ମୁଁ ଆଗ ଭଳି ଆପଣଙ୍କୁ ପ୍ରେମ କରିପାରୁନାହିଁ, ପ୍ରଭୁ ମତେ ଦୟାକରି ସାହାଯ୍ୟ କର। ହେ ମୋର ଭାଇମାନେ, ଭଉଣୀ ମାନେ, ଏଇଟା ସୁଯୋଗ ଆପଣଙ୍କ ପାଇଁ। ଟିକେ ଦେଖନ୍ତୁ, ଆପଣ ଆଗ ପରି ପ୍ରଭୁଙ୍କୁ ପ୍ରେମ କରନ୍ତି? ଆଗ ପରି ପ୍ରଭୁଙ୍କୁ ପ୍ରେମ କରନ୍ତି? ପ୍ରଭୁଙ୍କ ପ୍ରତି ଆଗ ଭଳିଆ ପ୍ରେମ ଆପଣଙ୍କର ଅଛି କି? ଯଦି ଆପଣ ବାକ୍ୟ ଅନୁସାରେ ଚାଲିବେ ନାହିଁ, କେବେ ନହେଲେ କେବେ ପତିତ ହେବେ। ଆପଣଙ୍କ ମୂଳଦୁଆ ଦୁର୍ବଳ ଅଛି। ମୋର ଭାଇ ଭଉଣୀ ମାନେ, ଯଦି ପ୍ରଭୁଙ୍କର ବାକ୍ୟକୁ ଶୁଣିକରି ପାଳନ କରୁନାହାନ୍ତି, ଆପଣଙ୍କର ମୂଳଦୁଆ ଦୁର୍ବଳ ଅଛି। ହେ ମୋର ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇଟା ଗୋଟେ ସୁଯୋଗ ଆପଣଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ, ଅପୂର୍ବ ସୁଯୋଗ ଆପଣଙ୍କ ଜୀବନରେ। ଯଦି ଆଜି ଆପଣ ବାକ୍ୟରୁ ଉପେକ୍ଷା କରୁଛନ୍ତି, ବାକ୍ୟକୁ ତିରସ୍କାର କରିଛନ୍ତି, ବାକ୍ୟକୁ ଶିରୋଧାର୍ଯ୍ୟ କରିନାହାନ୍ତି, ବାକ୍ୟକୁ ଆପଣାର କରିନାହାନ୍ତି, ଆଜି ସୁଯୋଗ ଅଛି। ଆପଣ କଣ କରିବେ? Hallelujah. Yes Lord, yes Lord, yes Lord, yes Lord. ଯଦି ଆପଣ କୌଣସି ପାପରେ ଅଛନ୍ତି, କୌଣସି ଅଧର୍ମରେ ଅଛନ୍ତି, କୌଣସି ମନ୍ଦତାରେ ଅଛନ୍ତି, ଆଜି ଫେରି ଆସ। ହେ ମୋର ଭାଇମାନେ, ଆପଣଙ୍କୁ ପ୍ରଭୁ ଅଧିକ ବ୍ୟବହାର କରିବା ପାଇଁ ଚାହାନ୍ତି। ହେ ପ୍ରଭୁଙ୍କ ଦାସମାନେ, ଆପଣ ଯେତେ ଅଧିକ ପବିତ୍ର ହେବେ, ସେତେ ପ୍ରଭୁ ଅଧିକ ବ୍ୟବହାର କରିବେ। ଆପଣ ଯେତେ ପାପ ଛାଡୁଥିବେ, ଆପଣ ସେତେ ପରିଷ୍କୃତ ହେଇ ଯାଉଥିବେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଯେଉଁମାନେ ଧନ ଉପରେ ନିର୍ଭର କରୁଛନ୍ତି, ଭଉଣୀମାନେ, ଧନ ନାହିଁ, ଧନ ନାହିଁ, ଧନ ନାହିଁ, ପ୍ରଭୁ ଦରକାର। ଆମେ ଗାଉଛୁ ସେ ଗୀତ, ସବୁ ନେଇ ମତେ ଯୀଶୁ ଧନ ଦିଅ। ଆଜି ଆପଣ ବି କହିବା ଦରକାର, ପ୍ରଭୁ, ସବୁ ନେଇ ଯାଅ ପ୍ରଭୁ, ମତେ କିଛି ଲୋଡ଼ା ନାହିଁ, ମତେ କିଛି ଲୋଡ଼ା ନାହିଁ ପ୍ରଭୁ। ସ୍ୱର୍ଗୀୟ ଧନ ଆମେ ଗାଉଛୁ, ସେ ଧନର ତୁଳନା ନାହିଁ, ଯୀଶୁ ଧନର ତୁଳନା ନାହିଁ, ଯୀଶୁ ଧନର ତୁଳନା ନାହିଁ। ଯଦି ଯୀଶୁ ଆପଣଙ୍କ ସହିତ ଅଛନ୍ତି, ଯୀଶୁ ଆପଣଙ୍କ ସହିତ ଅଛନ୍ତି, ଯୀଶୁ ଯଦି ଆପଣଙ୍କ ସେବାରେ ଅଛନ୍ତି, ଆପଣଙ୍କ ପୁଅର ଜୀବନରେ, ଆପଣଙ୍କ ଝିଅର ଜୀବନରେ, ଆପଣଙ୍କ ମିନିଷ୍ଟ୍ରିରେ ଯଦି ଯୀଶୁ ଅଛନ୍ତି, ଓ ମୋର ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନ ସବୁଠାରୁ ଶ୍ରେଷ୍ଠ ଧନ ଅଛି, ସବୁଠାରୁ ଶ୍ରେଷ୍ଠ ଧନ ଅଛି। Hallelujah, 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 hallelujah. ଓ ପ୍ରାର୍ଥନା କରନ୍ତୁ, ଆପଣ କଣ ପାଇଁ ଗର୍ବ କରୁଛନ୍ତି? କୋଉ ବିଷୟକୁ ନେଇ ଗର୍ବ କରୁଛନ୍ତି? ହେ ମୋର ଭାଇମାନେ, ହେ ମୋର ଭଉଣୀମାନେ, ଏଇଟା ଗୋଟେ ଅପୂର୍ବ ସୁଯୋଗ, ଏଇଟା ଗୋଟେ ଅପୂର୍ବ ସୁଯୋଗ ଆମ ପାଇଁ। Hallelujah, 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 hallelujah. ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ସମର୍ପିତ ହେଇଯିବା। ଆପଣଙ୍କ ଜୀବନରେ ଆଜି ପ୍ରଭୁର ସତର୍କର ବାଣୀ ଶୁଣେଇଛନ୍ତି। ସତର୍କର ବାଣୀ, ସତର୍କର ବାଣୀ, ଏଟା ଆପଣଙ୍କ ପାଇଁ ସତର୍କ ପ୍ରଭୁ କରୁଛନ୍ତି। ଆଦ୍ୟ ପ୍ରେମ ପରିତ୍ୟାଗ କରିଛନ୍ତି କି? ସେଇ ପ୍ରଥମ ପ୍ରେମ ଚାଲି ଯାଇଛି କି? ସେ ପ୍ରଥମ ପ୍ରେମ ନାହିଁ କି? ହେ ମୋର ଭାଇମାନେ, ହେ ମୋର ଭଉଣୀମାନେ, ହେ ମୋର ପୁଅ ଝିଅମାନେ, ମୁଁ କହିବା ପାଇଁ ଚାହେଁ, ଆଜି ମୋ ପାଇଁ କ୍ୟାରିୟର ଇମ୍ପୋର୍ଟାଣ୍ଟ ହେଇଯାଇଛି, ଆଜି ମୋ ପାଇଁ ଷ୍ଟଡି ଇମ୍ପୋର୍ଟାଣ୍ଟ ହେଇଯାଇଛି, ଆଜି ମୋ ପାଇଁ ବିଜନେସ ଇମ୍ପୋର୍ଟାଣ୍ଟ ହେଇଯାଇଛି।
Hallelujah, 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 hallelujah. ହେ ମୋର ଭାଇମାନେ, ହେ ମୋର ଭଉଣୀମାନେ, ଆଜି କ୍ରନ୍ଦନ କରିବା ସମୟ। ଏ ଝିଅମାନେ, କ୍ୟାରିୟର ହେଇଯିବ, ଆହୁରି କ୍ୟାରିୟର ଭଲ ହବ। ଆପଣଙ୍କ ଲାଇଫରେ ଆହୁରି ଆପଣ ଉପରକୁ ଉଠି ପାରିବେ, ଯଦି ପ୍ରଭୁରେ ଫେରି ଆସିବେ, ପ୍ରଭୁଙ୍କ କତିକି ଫେରି ଆସିବେ। ପ୍ରଥମ ପ୍ରେମ, ପ୍ରଭୁ ପ୍ରେମରେ ଆସିଯିବେ। Hallelujah, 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 hallelujah. ଓ ଆପଣଙ୍କ ମୂଳଦୁଆ କେମିତି ଅଛି? ବାକ୍ୟରେ କେମିତି ଅଛନ୍ତି? ବାକ୍ୟରେ କେମିତି ଅଛନ୍ତି? ବାକ୍ୟରେ କେମିତି ଅଛନ୍ତି? ବାକ୍ୟରେ କେମିତି ଅଛନ୍ତି? ଏ ମୋର ଭଉଣୀମାନେ, ଏ ମୋର ଭଉଣୀମାନେ, ଏ ମୋର ଭାଇମାନେ, ଏ ପ୍ରଭୁଙ୍କ ଦାସମାନେ, ବାକ୍ୟକୁ ଉପେକ୍ଷା କରନ୍ତୁ ନାହିଁ। ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ। ବାକ୍ୟକୁ ଶିରୋଧାର୍ଯ୍ୟ, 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 ଶିରୋଧାର୍ଯ୍ୟ କରନ୍ତୁ। ପ୍ରଭୁଙ୍କ ବାକ୍ୟ ଆପଣଙ୍କ ପାଇଁ ଭୂଷଣ ହଉ। ହାଲେଲୁୟା। ଆପଣ ପତିତ ହେବେ ନାହିଁ, ଆପଣ ପତିତ ହେବେ ନାହିଁ। ଏ ମୋର ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ କଣ ପାପ ଅଛି? ଆପଣ କୋଉ ପାପରେ ଅଛନ୍ତି? ଆପଣ କୋଉ ପାପରେ ଅଛନ୍ତି? ଆପଣ କୋଉ ମନ୍ଦତାରେ ଅଛନ୍ତି? ଆପଣଙ୍କ ଜୀବନ କି ପ୍ରକାର ଅଛି? Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ ରାଜା। ହାଲେଲୁୟା। ପ୍ରାର୍ଥନା କରିବ କି ମୋର ଭଉଣୀ ମାନେ? ଏବେ କାନ୍ଦି ପାରିବ ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପିଲା ପାଇଁ। ଆପଣ ଅଧର୍ମରେ ଅଛନ୍ତି କି? ଯଦି ପାପ ମୋ ଜୀବନରେ ଅଛି, ପାପ ମୋର ବ୍ୟବସାୟରେ ଅଛି, ପାପ ମୋର ଚାକିରିରେ ଅଛି, ପାପ ଯଦି ମୋର ପଛରେ ଅଛି, ମୁଁ କେବେ ଆଗକୁ ବଢି ପାରିବି ନାହିଁ। ମୋ ସେବା ସରିଯିବ, ମୋର ମିନିଷ୍ଟ୍ରି ସରିଯିବ, ମୋର ଏନଏଣ୍ଟିଂ ସରିଯିବ। You can't enjoy God's anointing with sin. ଆପଣ ପାପ ସହିତ ପ୍ରଭୁଙ୍କ anointing, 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 anointing ଚାଲିଯିବ, ଅଭିଷେକ ଚାଲିଯିବ, ଅଭିଷେକ ଚାଲିଯିବ, ଅଭିଷେକ ଚାଲିଯିବ, ଯଦି ଆପଣ ପାପରେ ରହିଥିବେ। ହାଲେଲୁୟା। ଆମର ଘର ଗୁଡାକ ଦେଖନ୍ତୁ, ପ୍ରଭୁ ଛାଡିଥିବା ଘର ପରା ଲାଗୁଛି, ପ୍ରଭୁ ପରିତ୍ୟାଗ କରିଥିବା ଘର ପରା ଲାଗୁଛି। ଆମର ଘରେ ଶାନ୍ତି ନାହିଁ, ପ୍ରଭୁଙ୍କ ପ୍ରେଜେନ୍ସ ନାହିଁ। କଣ ପାଇଁ? କଣ ପାଇଁ? ହାଲେଲୁୟା। ପ୍ରାର୍ଥନା କରିବା। ଓ ମୋର ଭାଇ ଭଉଣୀ ମାନେ, ଏଟା ସୁଯୋଗ, ଏଟା ସୁଯୋଗ। ଫେରି ଆସିବା, ଫେରି ଆସିବା। ଗର୍ବ ପରିତ୍ୟାଗ କରନ୍ତୁ, ଗର୍ବ ପରିତ୍ୟାଗ କରନ୍ତୁ। ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କ ଜୀବନରେ କୌଣସି ଗର୍ବ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ଆଜି ତାହାକୁ ଆପଣ ପରିତ୍ୟାଗ କରନ୍ତୁ। Hallelujah, hallelujah, hallelujah.
ଦମ୍ଭ, ମାନ, ଅଭିମାନ
Yes.
ରଖିବୁ ତୁ ଆଉ କେତେ ଦିନ?
ମୋର ଭାଇ ଭଉଣୀ ମାନେ, ଆପଣ ଗର୍ବ ଦମ୍ଭ କେତେ ଦିନ ରଖିବେ?
ତେଜିଲେ ଜଗତର ମୋହ।
Yes.
ପାଇବୁରେ ଅନନ୍ତ ଜୀବନ।
Yes, Lord, yes, Lord.
ଆଜି ବି ରହିଛି ଭାବିବାକୁ ମନେ।
Yes, Lord.
ଆଜି ବି ରହିଛି ଭାବିବାକୁ ମନେ, ଏଇ ତୋର ଶେଷ ସମୟ।
Yes, Lord, yes, Lord. Yes, Lord.
ଫେରିଛି ଜୀବନେ ପାପର କାଳି।
Yes, Lord. Yes, Lord.
ସପିଛି ଅନ୍ତରେ ଆଶା।
Yes, Lord. Yes, Lord. Yes, Lord.
ସଜାଇଛି
Yes, Lord. Yes, Lord. Yes, Lord.
ସଂସାରର
ବାପା, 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 ଦୟା କର ବାପା।
ସଜାଇଛି
ଦୟା କର ବାପା, ଦୟା କର ବାପା, ଦୟା କର ବାପା।
ସଂସାରର ଅନୀତି ଜୀବନ ଭାଷା।
Oh Lord.
ଫେରିଛି ଜୀବନ
Oh Lord.
ପାପର କାଳି।
Lord. Oh Lord. Oh Lord. Yes, Lord. Yes, Lord. Yes, Lord. Yes, Lord. Yes. Oh Lord, oh Lord, oh Lord, oh Lord, oh Lord, oh Lord. Yes, Lord, yes, Lord, yes, Lord, yes, Lord, yes, Lord, yes, Lord. ଓ ଭାଇ ଭଉଣୀମାନେ, ଆପଣଙ୍କ ଜୀବନକୁ ସମର୍ପଣ କରନ୍ତୁ, ପାପ ସ୍ୱୀକାର କରନ୍ତୁ, ମନ୍ଦତା ସ୍ୱୀକାର କରନ୍ତୁ, ଅଶୁଚିତା ସ୍ୱୀକାର କରି ପ୍ରଭୁଙ୍କ କତିକି ଫେରି ଆସ ମୋର ଭାଇମାନେ।
ଚାଲିଯାଏ ବେଳା କାଳ।
Yes, Lord, yes, Lord. ଓ ପ୍ରଭୁ।
ସରି ଆସେ ମାନବ ଶାସନ।
Oh Lord, yes, Lord, yes.
ବିଚାର କରିବେ ଯେଉଁଦିନ, ହେବୁ ତୁଇ ବାଳୁଙ୍ଗାର ସମ।
ଫେରି ଆସନ୍ତୁ।
ଆଜି ବି ରହିଛି ଭାବିବାକୁ ମନେ।
Yes, Lord. Yes, Lord. ଆଜି ଫେରି ପାରିବେ।
ଆଜି ବି ରହିଛି
ଆଜି ଫେରି ପାରିବେ। ଆଜି ଅନୁତାପ କରିପାରିବେ।
ଭାବିବାକୁ ମନେ।
Yes, Lord. Yes, Lord. Yes, Lord. Yes, Lord.
ଅନୁତାପର ଏ ସମୟ
Amen, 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 amen.
ଫେରିଛି ଜୀବନେ ପାପର କାଳିମା
Yes, Lord. Yes, Lord. Yes, Lord. Yes, Lord. Yes. Oh God.
ଛକିଛି ଅନ୍ତରେ ଆଶା।
ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ପ୍ରାର୍ଥନା କରିବା ପାଇଁ ଚାହେଁ।
ଛକିଛି
ସେମାନେ ଆଣ୍ଠୁରେ ଆସିବା ପାଇଁ ଚାହୁଁଛନ୍ତି, ଆଣ୍ଠେଇ ପାରିବେ।
ଅନ୍ତରେ ଆଶା।
ଯେଉଁମାନେ ଠିଆ ହେବା ପାଇଁ ଚାହୁଁଛନ୍ତି, ଠିଆ ହେଇପାରିବେ। କିନ୍ତୁ ଯେଭଳି ଭାବରେ ମଧ୍ୟ ଆପଣ ସମର୍ପିତ ହୁଅନ୍ତୁ। ଆଜି ପ୍ରଭୁ ଆପଣଙ୍କୁ ଯୋଉ ବିଷୟରେ ସତର୍କ କରାଇଛନ୍ତି, ଆପଣଙ୍କ ଜୀବନର ଛବି, ଆପଣଙ୍କ ଜୀବନର ଛବି, ଆପଣଙ୍କ ଜୀବନର ଛବି ପ୍ରଭୁ ଆପଣଙ୍କୁ ଦେଖାଇଛନ୍ତି।
ପାପର କାଳିମା
ଏ ମୋର ଭାଇମାନେ, ଏ ମୋର ଭଉଣୀମାନେ, Yes.
ଅନ୍ତରେ ଆଶା।
ଓ ପ୍ରଭୁ, ଦୟା, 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 ଦୟା କର ରାଜା।
ଫେରିଛି ଜୀବନେ ପାପର କାଳିମା
Yes, Lord. Amen. Amen, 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 amen. Lord, yes. Yes, Lord. Yes, Lord. Amen, oh God. ଦୟା।
ତେଜିଲେ ଜଗତର
Yes, Lord. Yes, Lord. Yes, Lord. Yes, Lord.
ପାଇବୁରେ ଅନନ୍ତ ଜୀବନ।
Oh, ବାପା।
ଆଜି
ଓ ବାପା। ଓ ବାପା। ଆଜି ଯେଉଁମାନେ ଅନୁତପ୍ତ ହୋଇ ପ୍ରଭୁ ପାପରୁ ଫେରୁଛନ୍ତି, ମନ୍ଦତାରୁ ଫେରୁଛନ୍ତି, ଅବାଟରୁ ଫେରୁଛନ୍ତି, ଦୁଷ୍ଟତାରୁ ଫେରୁଛନ୍ତି, ଅବାଟରୁ ଫେରୁଛନ୍ତି, Lord, bless them, Lord. ଓ ପ୍ରଭୁ, ଦୟା କର, ଦୟା କର, ଦୟା କର, ଦୟା କର। ଓ ପ୍ରଭୁ, ବିଳାପ ସହିତ, କ୍ରନ୍ଦନ ସହିତ ଫେରିବା ପାଇଁ ସାହାଯ୍ୟ କର ରାଜା। ଓ କରୁଣାମୟ ପରମେଶ୍ୱର, ଆଜି ଏହି ସ୍ଥାନରୁ ଗୋଟେ ନୂଆ ଜୀବନ ନେଇକି ଯାଆନ୍ତୁ, ଗୋଟେ ପରିବର୍ତ୍ତିତ ଜୀବନ ନେଇକି ଯାଆନ୍ତୁ, ସମାଧାନ ନେଇକି ଯାଆନ୍ତୁ, ସୁସ୍ଥତା ନେଇକି ଯାଆନ୍ତୁ, ଆଶୀର୍ବାଦ ନେଇକି ଯାଆନ୍ତୁ।
ପାପର କାଳି
ଓ ପ୍ରଭୁ, ଦୟା, ଦୟା କର ରାଜା। ଯେଉଁମାନେ ପାପରୁ ଫେରୁଛନ୍ତି, ମନ୍ଦତାରୁ ଫେରୁଛନ୍ତି, ଅବାଟରୁ ଫେରୁଛନ୍ତି, ଦୁଷ୍ଟତାରୁ ଫେରୁଛନ୍ତି, କୁକର୍ମରୁ ଫେରୁଛନ୍ତି, ଓ ରାଜା, ଓ ରାଜା, ଓ ରାଜା, ଓ ରାଜା ମାନଙ୍କର ରାଜା, ଆଜି ସେମାନଙ୍କ ଜୀବନରେ Lord, bless them, Lord. Heal them, Lord. Heal them, heal them, heal them, heal them, Lord. ସୁସ୍ଥତା ଦିଅ, ଅଭିଷେକ ଦିଅ, ଶାନ୍ତି ଦିଅ, ସମାଧାନ ଦିଅ, ପ୍ରାଚୁର୍ଯ୍ୟତା ଦିଅ। ଓ ରାଜା, ଆଜି ସେମାନଙ୍କ ଜୀବନରେ, ସେମାନଙ୍କ ଜୀବନରେ ପ୍ରଭୁ ଭରି ଦିଅ।
Thank you, Jesus.
Yes, Lord. Yes, Lord. Yes, Lord. ପ୍ରଭୁ, ଆଜି ମୋର ଯେତେ ଭାଇ ଭଉଣୀମାନେ, ଯେତେ ଭାଇ ଭଉଣୀମାନେ ଆପଣ ପାପ ସ୍ୱୀକାର କରି ଆପଣ ମନ୍ଦତାରୁ, ଆପଣ ଦୁଷ୍ଟତାରୁ, ଆପଣ ଅବାଧ୍ୟତାରୁ, ଆପଣ କୁକର୍ମରୁ ଓ ମନ ଫେରାଉଛନ୍ତି ପିତା, ସେମାନଙ୍କୁ ଦୟା କର, ଦୟା କର। ଆଜି ଖାଲି ହାତରେ ଯିବେ ନାହିଁ ପ୍ରଭୁ ସ୍ଥାନରୁ, ଆଶୀର୍ବାଦ ନେଇକି ଯିବା ପାଇଁ, ମଙ୍ଗଳଦାନ ନେଇକି ଯିବା ପାଇଁ, ପ୍ରାଚୁର୍ଯ୍ୟତା ନେଇକି ଯିବା ପାଇଁ, ସମାଧାନ ନେଇକି ଯିବା ପାଇଁ, ସୁସ୍ଥତା ନେଇକି ଯିବା ପାଇଁ, ଅଭିଷେକ ନେଇକି ଯିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁ ନାମରେ ମାଗୁଛି ପିତା, ଦୟାରେ ଗ୍ରହଣ କର।
Amen. Amen.
ଆମେନ୍।
Amen.